ଶ୍ରୀରାଜରାଜେଶ୍ୱରୀ ମମ ଦେହି କରାବଲମ୍ବମ୍।
ହ୍ୟାଲୋ।
ହ୍ୟାଲୋ।
ମୋର ଅଫିସରେ ଟିକେ ଅଡ଼ିଟ୍ କାମ ଚାଲିଛି ତ, ଫେରିବାକୁ ଟିକେ ଲେଟ୍ ହେବ। ମୋ ପାଇଁ ଅପେକ୍ଷା କରିବନି, ଖାଇକି ଶୋଇପଡ଼ିବ।
ଠିକ୍ ଅଛି, ଶୀଘ୍ର ଫେରି ଆସିବ।
ଆଚ୍ଛା, ଗୋଟେ କଥା କହିଲ, ଝିଅ ଘରକୁ ଫେରିଲାଣି?
ହଁ, ଆସି ସାରିଲାଣି, କିନ୍ତୁ କୋଉ କାମରେ ବ୍ୟସ୍ତ ଅଛି।
ଠିକ୍ ଅଛି, ହଉ।
ହଉ, ଠିକ୍ ଅଛି।
ସାବଧାନ ରହିବ।
ଧୀରେ ଆସିବ।
ରହୁଛି।
ଆମ୍ବୁଲାନ୍ସ ସର୍ଭିସ, ଏଠି ଭରତପୁର ହାଇୱେ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ଜଲ୍ଦି ଆସନ୍ତୁ।
Okay okay.
ବାପା, ବାପା, କଣ ହେଲା? ବାପା, ମୋ ବାପାଙ୍କର କଣ ହେଇଛି?
ଜଲ୍ଦି ଜଲ୍ଦି ହରି, ପଛ ଡୋର ଖୋଲ।
ବାପା!
ଓକେ, ଉଠନ୍ତୁ ଉଠନ୍ତୁ ଆପଣ ଟିକେ।
ଛାଡ଼ନ୍ତୁ ଛାଡ଼ନ୍ତୁ।
ଏମିତି ଘରେ ବସି ପଢ଼ିବା ଅପେକ୍ଷା ନ ପଢ଼ିବା ଭଲ।
ତାକୁ ବୋର୍ଡିଂ ସ୍କୁଲରେ ଛାଡ଼ିବା କ'ଣ ଦରକାର ଥିଲା? ସେ ସେଠି ଏକୁଟିଆ ରହିବ କେମିତି?
ତାହେଲେ ଏବେ କ'ଣ କରିବା?
ଆର ବର୍ଷ ଆଡ଼ମିସନ୍ କରିଦେବା।
ତମେ ଗତ ବର୍ଷ ବି ଏଇଆ କହିଥିଲ। ତମ ପାଇଁ ଗୋଟେ ବର୍ଷ ପୁରା ବର୍ବାଦ ହେଇଗଲା।
ମୋ କଥା ଟିକେ ଶୁଣ।
ଆଉ କିଛି ଶୁଣାଅନା ମତେ। ଆଜି ୟାର ଆଡମିସନ କରିଦିଅ।
ବାପା, ତମେ ମନ ଦୁଃଖ କରିଛ?
ନାଇଁ ରେ ମା।
ମୁଁ ସ୍କୁଲ ଯିବି ବୋଲି ମନ ଦୁଃଖ କରିଛ?
ଆରେ ସେମିତି କିଛି ନୁହେଁ ରେ ମା, ମୁଁ ଚିନ୍ତା କରୁଛି ତୁ ଏକୁଟିଆ କେମିତି ସ୍କୁଲ ଯିବୁ।
ତାହେଲେ ମୁଁ ତମ ପାଖରେ ରହିବି।
ଇଏ ହେଲା ନା ମୋ ସୁନା ଝିଅ।
ବାପ ତମେ ତାର, ଟିକେ ତ ଲାଜ କର। ଶୁଣୁଛ?
ହଁ।
ଝିଅ ତମକୁ ଅପେକ୍ଷା କରିକି ବସିଛି।
ହଁ, ପହଞ୍ଚୁଛି ପହଞ୍ଚୁଛି।
କେକ୍ କାଟିବାକୁ ମନା କରୁଛି ସିଏ।
ହଁ, ଯାଇ ପହଞ୍ଚୁଛି କହିଲି ପରା।
ପ୍ଲିଜ ଜଲ୍ଦି ଚାଲି ଆସ।
ହଁ, ଯାଉଛି ଯାଉଛି।
ଇଏ ବାପା ଆସିଗଲେ। ମା, ବାପା ଆସିଗଲେ।
ଆରେ ମା, ହାପି ବାର୍ଥଡେ ବାବା।
ମୁଁ ତୁମକୁ କେତେବେଳେ ଅପେକ୍ଷା କରିଥିଲି। ଚାଲ କେକ୍ କାଟିବା।
Happy birthday to you, happy.
I love you ବାପା।
I love you ବାବା। ଏସବୁ ତ ଠିକ୍ ଅଛି।
ମଥା ଦେଖେଇଲ, ଟିକାଟା ପିନ୍ଧେଇ ଦିଏ।
ହଁ, ହେଲା, ସବୁ ଠିକ୍ ଅଛି। ହୁଁ।
ଗୁଡ୍ ମର୍ଣ୍ଣିଂ ବାପା।
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ମା।
ଆଚ୍ଛା, ତୋ ପ୍ରୋଜେକ୍ଟର କାମ କେମିତି ଚାଲିଛି?
ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ମୋତେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର।
Okay, nice nice.
ମା, ସବୁଦିନ ଏଇଆ କରୁଛ, କିଛି ସ୍ପେଶାଲ ନାହିଁ?
ସ୍ପେଶାଲ? ହୁଁ, ତମେ ଟିକେ ଦେଖିଲ।
କାଲି ଦେଖିବା ଏସବୁ, ଏବେ ଆଗ ଟିଫିନ୍ କରିଦେବା।
ତୁ ଥରଟେ ଦେଖିନେ ମା, ଆରେ ଦେଖିନେ।
ତାକୁ ଜବରଦସ୍ତି କର ନା, ମୁଁ କହିଲି ନା କାଲି କଥା ହେବା ବୋଲି।
ମୁଁ ପାଇଁ ବନ୍ଧୁ ଯୋଗାଡ଼ କରି ଚାଲିଛି ଆଉ ତମେ ଧ୍ୟାନ ଦଉନ। ୟା ବୟସର ସବୁତକ ଝିଅ ବାହା ହେଇସାରିଲେଣି, ଖାଲି ମୋରି ଝିଅକୁ ଛାଡ଼ିକି।
ମା।
କଣ ମା? ଆଉ କଣ ନୂଆ ବାହାନା କରିବୁ?
ତା ବାହାଘର କଥା କହି ତମେ ତା ମୁଡ୍ କାହିଁକି ଖରାପ କରୁଛ?
ତମକୁ ତା ମୁଡ୍ ଦେଖାଯାଉଛି, ମୋ ଚିନ୍ତା ଦେଖାଯାଉନି। ତମେ ବାପ ଝିଅ ଯାହା କରୁଛ କର, ମତେ ଆଉ ମଝିରେ ପୁରେଇବନି।
ଠିକ ଅଛି, ତମ ଇଚ୍ଛା, ଯାହା କରୁଛ କର।
Sir, just 5 minute sir, ମୋତେ କଲ୍ ଆସିନି। Okay, okay, okay sir. କୁଆଡ଼େ ରହିଗଲେ ମୁଁ ଦିଦି?
ବୁଝି, ସେଟଅପ୍ ରେଡି ଅଛି ନା?
ସବୁ ରେଡି ଅଛି ଦିଦି, ତମେ ହିଁ ଲେଟ୍ ଅଛ। ଏ ନିଅ।
ହୁଁ, ସେଠିକି ଚାଲ। ହ୍ୟାଲୋ ମ୍ୟାଡାମ, ପରିବା ଦାମ କ'ଣ ଅଛି ଆଉ କଷ୍ଟମର କ'ଣ କହୁଛନ୍ତି?
କଷ୍ଟମର ତ ଆସୁନାହାନ୍ତି ମ୍ୟାଡାମ। କଷ୍ଟମରକୁ ନେଇକି ଏଠି ବହୁତ ବଡ଼ ପ୍ରୋବ୍ଲେମ ଅଛି। କଷ୍ଟମର ଆସୁନାହାନ୍ତି ଜମା, ପରିବା ପଡ଼ି ରହୁଛି। ଆମେ ସାହାଯ୍ୟ ଚାହୁଁଛୁ ମ୍ୟାଡାମ।
ଆମେ ଏଇ କଥା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚେଇବୁ। ତାହେଲେ ଏଇଟା ହେଉଛି ଚାଷୀଙ୍କ ସମସ୍ୟା। କ୍ୟାମେରାମ୍ୟାନ୍ ବୁଜିଙ୍କ ସହିତ ମୁଁ କାବ୍ୟା। Thank you.
ଆଚ୍ଛା ଦିଦି, ବସ୍ କ'ଣ କହିଲେ?
ତାଙ୍କ ପାଖରେ କିଛି କାମ ହିଁ ନାହିଁ, ଖାଲି ପଲିଟିସିଆନଙ୍କ ବିଷୟରେ କଥା ହେଉଛନ୍ତି। କୋଉ କଥାରେ ବି ତାଙ୍କର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା ଦିଦି, ନେକ୍ସଟ ପ୍ଲାନ୍ କ'ଣ?
ଆମର ନେକ୍ସଟ ଆସାଇନମେଣ୍ଟ ଷ୍ଟେଟ୍ ଉପରେ ହେବ। ସ୍କିମ୍ସ ଆଉ ସ୍କାମ୍ ଉପରେ ଇନଭେଷ୍ଟିଗେସନ କରିବାକୁ ହେବ। ଦିନ ତ ଦିନ, ରାତିରେ ବି କାମ କରିବାକୁ ପଡ଼ିବ।
କ'ଣ କହିଲ? ରାତିରେ ବି କାମ?
ସ୍କିମ୍ ଉପରେ ଦିନରେ କାମ କରିବାକୁ ପଡ଼ିବ, ହେଲେ ସ୍କାମ୍ ଉପରେ ରାତିରେ କାମ କରିବାକୁ ପଡ଼ିବ।
ଉଫ୍, ସେ ସ୍କାମ୍ ବିଷୟରେ ସିନା କହୁଛି, କିନ୍ତୁ ୟାର ବି ସେ ଷ୍ଟିଙ୍ଗ ଅପରେସନ କରେଇ ନବ। ଆଉ ଏ ସ୍କାମର ଏବେ କୋଉଠି ରହୁଛି କିଏ ଜାଣିଛି?
ଠିକ୍ ଅଛି, ମୁଁ ଯାଉଛି।
ଏ ନିଅ।
ଚାଲ, ପଇସା ଲଗାଅ।
ଆରେ, ଟଙ୍କା ଲଗାଉନୁ, ଏଇଟା ମୋ ତରଫରୁ ଲାଗିଲା।
ଆରେ, ତାକୁ ପାସ୍ କର ନା।
ଏଇ ଦେରେ ସେଟା ତାକୁ।
ଆରେ, ଦଉନୁ କାହିଁକି? ଆରେ, ଦେଖିକି ଖେଳେ, ଦେଖିକି ଖେଳେ। ମନ ଇଚ୍ଛା କ'ଣ ଖେଳୁଛୁ କିରେ, ଜାଣିପାରୁନୁ? ଏ ନିରାକ, ଆଉ ଗୋଟେ ଦେଲି। ହଁ, ସୋ ଏ ଦେଖ, ହେ ତେରିକା।
ହଁ।
ଆରେ, ସହଜରେ ହାତକୁ ଆସିବନି ରେ, ଆଜି ତ ପକେଟ ଖାଲି କରିଦବ।
ଏ, ଆରେ, ତ ପାଟି ବନ୍ଦ କର, ଖେଳ ତୋ ହିସାବରେ। କେତେବେଳଠୁ ବକର ବକର ହଉଛି।
ଆରେ, ତୋର ଆଉ 70,000 ଟଙ୍କା ବାକି ଅଛି, କେବେ ଦବୁ କିରେ?
ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ କି? ଆଁ?
ଏଇ, କାହାର ହେଇଗଲା ରେ?
ଆରେ, ତୋ ଚାଲ ଚଲା।
ଏ। କାଟ।
ସୋ ମୋ ବ୍ୟାଗ।
ମୁଁ ଏବେ ଆସୁଛି।
ଏଇ, କୁଆଡ଼େ ଯାଉଛୁ କିରେ?
ଏ ର, କୁଆଡ଼େ ଯାଉଛୁ? ପଇସା ଥୋଇକି ଯା ଏଠୁ।
କଲର ଛାଡ଼ ମୋର।
ଯଦି ନ କାଢ଼େ? ମାର ତାକୁ, ମାର, ମାର। ଆରେ, ଧର ତାକୁ, ଧର, ଏ ଧର ତାକୁ, ଧର, ଧର, ଚାଲ। ଏ ର, ଏ ର, ଏ ତୋ କନ୍ଦି ମୁଣ୍ଡ ଅଲଗା କରିଦେବି।
ମତେ କ୍ଷମା କରିଦେ, ଛାଡ଼ିଦେ।
ୱେଡ଼ିଂ କାର୍ଡ଼ର ଡିଜାଇନଟା ବହୁତ ଭଲ ହେଇଛି, କାହାର?
ତମ ଝିଅଠୁ ଏ 3 ବର୍ଷ ସାନ ହବ। କଣ କହୁଛି ବୁଝିପାରୁଛ ତ?
ଶୁଣ ମା, ତୋ ମା ଯାହା କହୁଛି କିଛି ଭୁଲ କହୁନି। ଯଦି ତୁ କାହାକୁ ଭଲ ପାଉଛୁ ତାହେଲେ କହିଦେ।
ଏମିତି କିଛି କଥା ନାହିଁ ବାପା।
ଯଦି ଏମିତି କିଛି ନାହିଁ ତାହେଲେ ବାହା ହେବା ପାଇଁ ମନା କାହିଁକି କରୁଛୁ? ସବୁ କାମ ଠିକ୍ ସମୟରେ ହେବା ଦରକାର, ସେଥିପାଇଁ ବାହା ହେବାକୁ ରାଜି ହେଇଯା। ମୋ କଥା ଶୁଣ, ତୋ ମା ଯାହା କରୁଛି ସେଥିରେ ତୁ ରାଜି ହେଇଯା।
ଆଚ୍ଛା ଠିକ୍ ଅଛି, ଯେମିତି ତମେ କହିବ।
ଆମେ ବି ଆମ ଝିଅ ପ୍ରସ୍ତାବ ଏଇଠୁ ଖୋଜିବା ନା କଣ କହୁଛ?
ଯେମିତି ଭାବୁଛ ସେମିତି କର।
ସେ ବଦମାସ କେବଳ 70,000 ଟଙ୍କା ପାଇଁ ମୋ ମା ନିଜ ତଳେ ପକେଇଦେଲା।
ଆରେ ଆରେ, କ'ଣ କରୁଛୁ ତୁ? ଆରେ, କ୍ଲବରେ ପିଲାମାନଙ୍କ ସହିତ କାହିଁ ଗଣ୍ଡଗୋଳ କରୁଥିଲୁ? ଲାଇଫରେ ସେଟେଲ୍ ହେଇଯା ଭାଇ। ଆରେ, କେତେ ଦିନ ଏମିତି ରହିବୁ?
ଭାଇ, ମୁଁ ବି ଚାହୁଁଛି ଯେ ସେଟେଲ୍ ହେଇଯିବି, ବଟ୍ ହାଉ?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣିବୁ ତୁ?
ଲାଇଫ୍ ସେଟେଲ୍ ହେଲା ଭଳି କଥା ହେଇଥିଲେ ନା, ତୁ ଯାହା କହିବୁ ମୁଁ ସବୁ ଶୁଣିବି।
ତୋ ଅବସ୍ଥା ଦେଖି ଲାଗୁନି ଯେ ତୁ ଏତେ ଶୀଘ୍ର ସେଟେଲ୍ ହେଇଯିବୁ। ଶୁଣ, ଗୋଟେ ଭଲ ଝିଅ ଦେଖ, ତାକୁ ତୁ ବାହା ହେଇ ସେଟେଲ୍ ହେଇଯା। ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ଏମିତି ଝିଅ କୋଉଠୁ ମିଳିବେ ଯିଏ ମୋ ଭଳି ପିଲା ସାଙ୍ଗରେ ସେଟେଲ୍ ହେବା ପାଇଁ ରାଜି ହବ?
ଆମେ ଖୋଜିବା। ଆରେ, କ'ଣ କରୁଛୁ ତୁ?
ତୁ କହୁଥିଲୁ ନା ମୋତେ ସେଟେଲ୍ ହେଇଯିବା ଦରକାର, ତାରି ବ୍ୟବସ୍ଥା ଏବେ କରୁଛି। ବାସ୍, କାମ ହେଇଗଲା ଜାଣେ। ମୁଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୋ ପୋର୍ଟଫୋଲିଓ ଅପଲୋଡ୍ କରିଦେଇଛି।
ନୋ କମ୍ପ୍ରମାଇଜ୍ ଭାଇ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଦେଖିବା କୋଉ ମାଛ ଆମ ଜାଲରେ ଆଗ ଫସୁଛି। ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେପର୍ଯ୍ୟନ୍ତ ମ୍ୟାଚ୍ ନ ହେଇଛି।
ଦେଖିଲୁ ଏ ଦି ଜଣଙ୍କୁ?
ତମକୁ ଭଲ ଲାଗୁଛି?
ହଁ।
ଠିକ୍ ଅଛି, କଥା ହେଇଯାଅ ତା ସହ। ମୁଁ ଯାଇ ଦେଖା ହେଇଯିବି, ତାପରେ କହିବି ପସନ୍ଦ କି ନାହିଁ।
ତାହେଲେ ଏ ଦି ଜଣ ଫାଇନାଲ। ଦୁହେଁ ଭଲ ଲାଗୁଛନ୍ତି, ଦି ଜଣଙ୍କର ଚାକିରି ଭଲ ଅଛି। ତୁ ଯାଇକି କାଲି ଏମାନଙ୍କୁ ଦେଖା କର।
ହୁଁ। କ'ଣ ହେଲା ମା, ମୋ ଆଡ଼େ କାହିଁ ଏମିତି ଦେଖୁଛ?
ଜଗି ରଖି ତାଙ୍କୁ ଟିକେ କଥା ହବୁ ମା।
ହୁଁ, ସେଥିପାଇଁ ରେଡି ହଉଛି।
ହଁ ବାବା, ସେ ଝିଅ ଆସିଲେ କି?
ନାଇଁ ମା, ସେ ଏଯାଏଁ ଆସିନି।
ତଥାପି ୱେଟ୍ କର, ଏମିତି ଦେଖା ନ କରି ଆସିବାଟା ଭଲ ହବନି। ସମୟ ପୂର୍ବରୁ ତ ପହଞ୍ଚିନୁ ତ?
ମୁଁ ସମୟ ପୂର୍ବରୁ ପହଞ୍ଚିନି ମା, ପୁରା ଟାଇମରେ ଆସିଛି, ତାଙ୍କର ଲେଟ୍ ହେଇଛି।
ତାମାନେ ସମୟର ମୂଲ୍ୟବୋଧ ତାକୁ ଜଣା ନାହିଁ।
ଠିକ କଥା।
ତୁ ତାକୁ କଥା ଦେଇଦବୁନି? ତମ ଦି ଜଣଙ୍କର କଥା ଶୁଣିଲା ପରେ ମୁଁ ଯାହା ନିଷ୍ପତ୍ତି ନେବି।
ମା, ସେ ବହୁତ ସୁନ୍ଦର ଦିଶୁଛନ୍ତି ମା।
ହଉ, ପାଗଳା ହେଇକି ବାହାଘର ଫାଇନାଲ କରିଦବୁନି।
ମା, ସେ ଆସିଗଲେଣି, ମୁଁ ଫୋନ୍ କାଟୁଛି, ପରେ କଥା ହଉଛି, ଠିକ୍ ଅଛି?
ନାଇଁ, ମୁଁ କଲରେ ରହିବି।
ହାଏ।
ହ୍ୟାଲୋ।
ହୁଁ।
କଫି ଅର୍ଡର କରିବା?
Coffee? No, no, it's not good for health.
So?
Coconut water ପିଇବା।
What? Coffee ବଦଳରେ କୋକୋନଟ୍ ୱାଟର?
ବହୁତ ବଢ଼ିଆ ଟେଷ୍ଟ ତାର। Excuse me, two coconut water.
Coffee ସପ୍ରେ ଆସିକି ନଡ଼ିଆ ପାଣି ପିଇବି?
ଆମେ ପ୍ରଥମ ଥର କଫି ସପ୍ରେ ଦେଖାଉଛି, ଆପଣଙ୍କର କ'ଣ ମତ ଅଛି?
କଫି ସପ୍ ବଦଳରେ ଆମକୁ କୋଉ କୋକୋନଟ୍ ଷ୍ଟଲରେ ଭେଟିବାର ଥିଲା।
You are so funny.
ସିଏ ବିଲକୁଲ ବି ଜୋକ୍ କରିନି, ସିଏ ତତେ କମେଣ୍ଟ କରୁଛି।
କ'ଣ ତମେ ମତେ ଏବେ କମେଣ୍ଟ ମାରିଲ?
What? ଫୋନରେ କେହି ଅଛନ୍ତି କି?
ତାକୁ ବିଲକୁଲ କହିବୁନି।
ବୋଧେ। ହଁ, ମୋ ମା ଅଛନ୍ତି ଫୋନରେ।
ହାଉ ଡିସଗଷ୍ଟିଂ!
ହେଁ, କ'ଣ କହିଲେ ଆପଣ?
ନଥିଙ୍ଗ।
ମୁଁ ମୋ ମାଙ୍କ ସହିତ ମୋର ସବୁକିଛି ସେୟାର କରେ। ଓ, ଟାଇମ୍ ଅପ୍, ମୋତେ ଅଫିସ୍ ଯିବାକୁ ପଡ଼ିବ। ମୁଁ ଟାଇମ୍କୁ ନା ବହୁତ ଜଗେ। By the way, end of the meeting, ମୋ ସହିତ କଥା ହେଇକି ଆପଣଙ୍କୁ କେମିତି ଲାଗିଲା?
ଆପଣଙ୍କ ବଦଳରେ ଆପଣଙ୍କ ମା ଏଠିକୁ ଆସିଥିଲେ ବହୁତ ଭଲ ହେଇଥାନ୍ତା।
You are so funny. ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ବାଣୀ ବିହାର।
ଓ, ମୁଁ ବି ସେଇପଟକୁ ଯାଉଛି। ମୁଁ ଜଷ୍ଟ ମାକୁ ପଚାରି ଦଉଛି ମୁଁ ଆପଣଙ୍କୁ ଡ୍ରପ୍ କରିପାରିବି କି ନାହିଁ। କ'ଣ ହେଲା, ଆପଣ କିଛି ଭାବୁଛନ୍ତି କି?
ଆପଣ ଯାଇପାରନ୍ତି।
Okay, bye.
ଛେ। ଏକ୍ସକ୍ୟୁଜ ମି, ଗୋଟେ ଷ୍ଟ୍ରଙ୍ଗ କଫି। ଓ ନୋ, ସେ ଆସିଗଲାଣି ମା।
ବହୁତ ଭଲ ହେଲା, କୁଲରେ କଥା ହବୁ।
ବହୁତ ଡେରି ହେଇଗଲାଣି।
ହଁ, ମୁଁ ଠିକରେ କଥା ହେବି।
ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ଏଥର ଗଣ୍ଡଗୋଳିଆ କରିବୁନୁ।
ଠିକ ଅଛି, ବାଏ।
ରାହୁକାଳ ଆରମ୍ଭ ହେଇଯିବ ଏବେ।
ଏକ୍ସକ୍ୟୁଜ ମି, ଆପଣ ପରଂ ବ୍ରହ୍ମ ନା? ହ୍ୟାଲୋ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ଏବେ ରାହୁକାଳ ଚାଲିଥିଲା ନା, ସେଥିପାଇଁ ମୁଁ ଟିକେ ଚୁପ୍ ଥିଲି।
ହେ ଭଗବାନ, ଲାଗୁଛି ପୁରୁଣା ଚିନ୍ତାଧାରାର। ୟାଠୁ ଦୂରେଇ ରହିବା ଠିକ ହବ।
ଦେଖା କେମିତି ହେଲା? ପସନ୍ଦ ହେଲା ନା?
ଟିକେ ନିଶ୍ୱାସ ମାରିବାକୁ ଦିଅ।
ଆରେ କହ ନା, କେମିତି ଲାଗିଲେ ସେମାନେ?
ମୋ ପୁଅ ଦେଖିବାକୁ କହିଥିଲି, ଜୋକର ଦେଖିବାକୁ ନୁହଁ।
ଆରେ ଏମିତି କ'ଣ ହେଇଗଲା ଯେ?
ମା, ସେ ଦି ଜଣ ପାଗଳ ଥିଲେ, ଦି ଜଣ ନମୁନା। ରାଗରେ ମୋ ମୁଣ୍ଡ ଗରମ ହେଇଯାଉଥିଲା। ମୋ ଜୀବନରେ ଏମିତି ଲୋକ କେବେ ବି ନ ଆସିବା ଦରକାର। କେତେ ଅଦ୍ଭୁତ ପିଲା ସେମାନେ, ଛେ!
ହୁଁ ହୁଁ।
ଆଉ କେବେ ଏଭଳି ପିଲାଙ୍କୁ ଭେଟିବାକୁ କହିବ ନା, ତାଙ୍କ ଗୋଡ଼ ଭାଙ୍ଗିଦେବି।
ଏମିତି କେମିତି କହୁଛୁ ତୁ ମା?
ମତେ ଏମିତି ନମୁନାଙ୍କ ସହିତ ଭେଟିବାର ନାହିଁ। ଆଗକୁ ଟିକେ ଧ୍ୟାନ ରଖିବ। ପ୍ରଥମେ ତାଙ୍କ ବିଷୟରେ ଜାଣିବି, ତାଙ୍କ ବିଷୟରେ ପରଖିବି, ତାପରେ ତାଙ୍କୁ ଭେଟ ହେବି। ତା ପୁଣି ଯଦି ମୋତେ ଭଲ ଲାଗିଲେ ତ।
ହୁଁ, ବାହାଘର ତ ହେଇଗଲା।
ଆଗକୁ ବଢ଼ିବା ଆଗରୁ ତମ ରାୟ ନିଶ୍ଚୟ ନେବି।
ଲାଗୁଛି ୟାକୁ ଡହଣି ଲାଗିଯାଇଛି।
କିଛି କହିଲ କି?
ନାଇଁ ତ, ମୋ ଝିଅ ତ ଗୋଟିଏରେ ଗୋଟିଏ। ହୁଁ।
ଏ ମନୁ।
ଉଁ?
ଆବେ ଉଠ ବେ।
ଆରେ କ'ଣ ହେଲା?
She is the one. କେମିତି ଲାଗୁଛି?
ପୁରା ସୁପର ହେଇଛି ଭାଇ।
ମତେ ଲାଗୁଛି ତୋ କମ୍ପାନୀର ଏ ଟିମ୍ ଲିଡର। କିଛି ପ୍ରୋବ୍ଲେମ ହବନି ତ?
ଏ, ତତେ ଏତେ ସନ୍ଦେହ କାହିଁ ଆସୁଛି? ଏ ମୋର ବହୁତ କ୍ଲୋଜ୍। ମୁଁ ୟା ସହିତ ଆଗରୁ କଥା ହେଇଛି। ବାସ୍, ତୁ ଖାଲି ଟିକେ ଭଲ ଅଭିନୟ କରିବା ଦରକାର, ସେତିକି।
ତୁ ଖାଲି ଦେଖି ଚାଲ କେମିତି ପରଫର୍ମ କରୁଛି ମୁଁ।
ମା, ମୁଁ ଅଫିସ ଯାଉଛି।
ଏଇ ଦେଖିଲୁ, ଏ ପୁଅଟା କେଡ଼େ ସୁନ୍ଦର ହେଇଛି।
ମୋର ଲେଟ୍ ହଉଛି।
ପ୍ଲିଜ ମା, ଥରୁଟେ ଦେଖିନେ, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ ଦେଖିଲୁ, ବହୁତ ସୁନ୍ଦର ପ୍ରୋଫାଇଲ। ଗୋଟେ ବଡ଼ କମ୍ପାନୀର ଟିମ୍ ଲିଡର ପୋଜିସନରେ ଅଛି, ଆଉ ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ତୁ ଥରୁଟେ ଦେଖ ନା।
ମା, ମତେ ଟର୍ଚର କରିବା ବନ୍ଦ କର।
କହିଲ ଦେଖି, ଇଏ କେମିତି ଲାଗୁଛି?
ଭଲ, ଠିକ ଠାକ ଲାଗୁଛି। ପ୍ରୋଫାଇଲ ବି ଠିକ ଅଛି।
ତାହେଲେ ଏବେ ମୁଁ କଥା ହେଇଯାଉଛି, ମିଟିଂ ଆରେଞ୍ଜ କରୁଛି।
ମହାଲକ୍ଷ୍ମୀ, ଭୁଲିଗଲ ମୁଁ କ'ଣ କହିଥିଲି? ପ୍ରଥମେ ମୁଁ ୟା ବିଷୟରେ ଜାଣିବି, ତାପରେ ଫାଇନାଲାଇଜ୍ କରିକି ତମକୁ ଜଣେଇବି। ଓକେ ତ? ଏବେ ମୋତେ ଯିବାର ଅଛି ମା, ବାଇ।
ଏ ରହିଯାଅ, କୁଆଡ଼େ ଯାଉଛ?
ଆମକୁ ରୋକିବାକୁ ସାହସ କେମିତି ହେଲା? ତମ ଚାକିରି ତମକୁ ପସନ୍ଦ ନା ନାହିଁ? ଜାଣିଛ ତ ଆମେ ସବୁ କିଏ?
କିଏ ପଠେଇଛନ୍ତି ତମକୁ?
ଟିମ୍ ଲିଡର ପ୍ରଶାନ୍ତକୁ ଜାଣିଛ ନା?
ଓ, ପ୍ରଶାନ୍ତ ସାର୍ଙ୍କ ସହ ଦେଖାହବ? ତାହେଲେ ଯାଆନ୍ତୁ, ଯାଆନ୍ତୁ ଆପଣ।
ଆମକୁ ଏଠି ପ୍ରୋଗ୍ରାମ କରିବାକୁ ପଡ଼ିବ ନା କ'ଣ?
ଏଇଟା ମୋର ପର୍ସନାଲ ପ୍ରୋଜେକ୍ଟ।
କ'ଣ କହିଲା ମୋ ଦିଦି? ଆଁ? ଆରେ, ତମେ ରହିଗଲ କ'ଣ ପାଇଁ?
କେମିତି ଲାଗିଲା ତତେ?
ଇଏ ତ ସତରେ ଫିଲ୍ମ ହିରୋ ପରିକା ଲାଗୁଛି ଦିଦି। କିନ୍ତୁ ଏ ବାବୁ ଜଣକ କିଏ?
ଯଦି ସବୁ ଠିକ୍ ହେଲା ତ ଇଏ ତ ଭିଣେଇ ହେବେ।
ଓ ରିଏଲି? କ'ଣ ମସ୍ତ ଦିଶୁଛନ୍ତି ମ, କ'ଣ ଯୋଡ଼ିଟା ଲାଗିବ ତମର।
ସତରେ? ଲାଇଭ୍ ଟେଲିକାଷ୍ଟ କରିବାରେ ତତେ ବହୁତ ମଜା ଆସେ ନା?
ହଁ।
ତାହେଲେ ଏଇଟା ଚାନ୍ସ ତୋର ପରଫର୍ମାନ୍ସ ଦେଖିବାର। ଏଇଟା ତୋ ପାଇଁ ଅଲଗା ଏକ୍ସପିରିଏନ୍ସ ହବ।
ମୁଁ ତମକୁ ଲାଇଭ୍ ପ୍ରୋଗ୍ରାମ ବିଷୟରେ ପଚାରୁଥିଲି ନା, ଏବେ ଦେଖ ମୁଁ କି କମାଲ କରୁଛି।
ଏ ରହିଯା, ରହିଯା, ରହିଯା। ଆରେ, ନନ୍ଦନକାନନରୁ ଆସିଲା ଭଳି ଲାଗୁଛ, କିଏ ତମେ? କ'ଣ ଦରକାର?
ମୁଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଚ୍ୟାନେଲରୁ ଆସିଛି।
ଆରେ ବାବୁ, ନ୍ୟୁଜ୍ ଚ୍ୟାନେଲ ଏଠି କ'ଣ କାମ?
ସାର୍, ସଫ୍ଟୱେୟାର ଇଞ୍ଜିନିୟର ମାନଙ୍କର କେହି ଖାତିର କରନ୍ତିନି ସାର୍।
ଆଚ୍ଛା।
ଆପଣଙ୍କ କମ୍ପାନୀର ଡେଭଲପମେଣ୍ଟ ପାଇଁ ଆପଣ କେତେ ତ୍ୟାଗ କରିଥିବେ ନା ସାର୍? ମୁଁ ଆପଣଙ୍କ ତ୍ୟାଗ ଆଉ ସେବା ବିଷୟରେ ପୁରା ଦୁନିଆକୁ କହିବା ପାଇଁ ଏମିତିକା ପ୍ରୋଗ୍ରାମ କରିବାକୁ ଆସିଛି ସାର୍। ସାର୍, ଆପଣ ଏମିତି ହଠାତ୍ କାହିଁ କାନ୍ଦିବା ଆରମ୍ଭ କରିଦେଲେ?
ବହୁତ ଦିନ ପରେ ଭଗବାନ ଆଜି ଆମ ହୃଦୟର ପ୍ରାର୍ଥନାକୁ ଶୁଣିଲେ ଭାଇ, ଆଉ ତମକୁ ଏଠିକି ପଠେଇଦେଲେ। କୁହ, ତମକୁ ମୁଁ କେମିତି ସାହାଯ୍ୟ କରିବି, କୁହ ଭାଇ। ଯଦି ପ୍ରକୃତରେ ତମେ ଆମ ଉପରେ ପ୍ରୋଗ୍ରାମ କରୁଛ, ତାହେଲେ ମୁଁ ତମକୁ ସବୁ ସାହାଯ୍ୟ କରିବି। ବଏଜ୍, କମନ୍। ଆରେ ଜଲ୍ଦି ଆସ, କମନ୍। ସୁଟ୍ କରନ୍ତୁ ସାର୍।
ଆଉ କାମରେ କ'ଣ ପ୍ରୋଗ୍ରେସ୍ ଚାଲିଛି?
ବାସ୍ ସରିବାକୁ ଯାଉଛି sir.
Okay, finish it quickly.
Okay sir.
Excuse me.
Yes.
Prashant ଜାଗାରେ ଟିମ୍ ଲିଡର ପୋଷ୍ଟରେ ଅଛି ନା?
ହଁ, ସେ ତ ବହୁତ ଦିନରୁ ଏଇଠି କାମ କରୁଛନ୍ତି।
ଓକେ।
ହଁ।
ଆପଣ ତାଙ୍କୁ କେବେଠୁ ଜାଣିଛନ୍ତି?
ପାଖାପାଖି ବର୍ଷେ ହେଇଯିବ।
ଓ ଓକେ, ଆପଣ ଏଠି କେବେଠୁ କାମ କରୁଛନ୍ତି ତ?
ମୁଁ ତ ପାଖାପାଖି 2 ବର୍ଷ ହେଲାଣି ଏଇଠି କାମ କରୁଛି।
ଆଚ୍ଛା, ଠିକ୍ ଅଛି।
Sir, lift, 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 sir, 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 lift please.
କ'ଣ ପ୍ରୋବ୍ଲେମ୍ ଅଛି?
ଜଣା ନାହିଁ ସାର୍, ଗାଡ଼ି କେମିତି ହଠାତ୍ ଏଇଠି ରହିଗଲା।
ଯାଅ, ଗାଡ଼ି ଷ୍ଟାର୍ଟ କର।
Okay sir.
ଯେତେବେଳେ ମୁଁ କହିବି ଷ୍ଟାର୍ଟ କରିବ।
Okay sir.
Sir.
କ'ଣ ହେଲା? ତମ ମନ ଦୁଃଖ କାହିଁକି?
ନମସ୍କାର ସାର୍, ମୁଁ ଆପଣଙ୍କୁ ଦେଖିନଥିଲି ସାର୍।
ମୁଁ ପଚାରିଲି ତମ ମୁହଁ ଏମିତି ଶୁଖିଯାଇଛି କାହିଁକି?
ନାଇଁ ସାର୍, ମୁଁ ଠିକ୍ ଅଛି।
ମୁଁ ଦେଖିକି ଜାଣିପାରୁଛି ବର୍ତ୍ତମାନ ତମ ମାନସିକ ଅବସ୍ଥା ଠିକ୍ ନାହିଁ। କୁହ, କ'ଣ ହେଇଛି?
ସାର୍, କଥା କ'ଣ କି ସାର୍, ମୋ ମାର ଦେହ ଭଲ ନାହିଁ।
କ'ଣ ହେଇଛି ତମ ମାଙ୍କର?
ବହୁତ ଦିନ ହେଲା ତା ଦେହ ଭଲ ନାହିଁ, ହସ୍ପିଟାଲରେ ସେ ଅଛି।
କୋଉ ହସ୍ପିଟାଲରେ?
ସାର୍, ସରକାରୀ ହସ୍ପିଟାଲରେ। ସାର୍, ଆପଣ ମୋତେ ଆଗରୁ ବହୁତ ସାହାଯ୍ୟ କରିଛନ୍ତି, ମୁଁ ଆଉ ନେଇପାରିବିନି ସାର୍।
ନୋ ପ୍ରୋବ୍ଲେମ୍, ମାଙ୍କୁ ଶୀଘ୍ର ଭଲ ହସ୍ପିଟାଲରେ ଭର୍ତ୍ତି କର।
ବୁଝିପାରିଲ?
ଆଜ୍ଞା।
ମାଠୁ ଅଧିକ ବଡ଼ ଏଇ ଦୁନିଆରେ ଆଉ କିଛି ବି ନାହିଁ। ସବୁ ଖର୍ଚ୍ଚ ମୁଁ କରିବି।
ଧନ୍ୟବାଦ ସାର୍।
ମା ବିନା ବଞ୍ଚିବା କ'ଣ ହେଇଥାଏ ସେଟା ମୁଁ ଜାଣିଛି।
ଆଜ୍ଞା ସାର୍, ଆଜ୍ଞା।
Take care.
He is a good person. He is the one. କ'ଣ ହେଲା ମହାଲକ୍ଷ୍ମୀ, କ'ଣ ଲେଖୁଛ?
ତୁମ କଥା ଶୁଣୁନୁ ନା, ସେଇଥିପାଇଁ ଭଗବାନଙ୍କୁ ଚିଠି ଲେଖୁଛି ମୋ ଝିଅର ବାହାଘର ହଉ ଆଉ ରାମଚନ୍ଦ୍ରଙ୍କ ଭଳି ସ୍ୱାମୀ ମୋ ଝିଅକୁ ମିଳୁ।
ଏବେ ତମକୁ ଏସବୁ କରିବା ଦରକାର ନାହିଁ। ଶ୍ରୀରାମ ତମ ପ୍ରାର୍ଥନା ଶୁଣିନେଲେ।
ତା ମାନେ ତୁ ପ୍ରଶାନ୍ତ ପସନ୍ଦ ହେଇଗଲେ?
ହୁଁ, ତମେ ଚାହିଁବ ତ ମିଟିଂ ଆରେଞ୍ଜ କରିପାରିବ।
ମୋ ମନର କଥା କହିଦେଲୁ ରେ ମା ତୁ। ଏବେ ମୁଁ ଫୋନ କରୁଛି।
ହୁଁ।
ହୁଁ।
Yes. Manu, ମନୁ, ଏଠିକି ଆସ।
call କରୁଛି। ଆଁ? କ'ଣ ହେଲା?
କାବ୍ୟାଙ୍କର ମା ଫୋନ୍ କରିଛନ୍ତି।
ହଁ, ବହୁତ ଭଲ ହେଲା। କଥା ହ, କଥା ହ, କଥା ହ।
Who is this?
ବାବା, ମୁଁ କାବ୍ୟାର ମାମା କହୁଥିଲି।
କାବ୍ୟା?
ସେ ମ୍ୟାରେଜ ପୋର୍ଟାଲରେ ତମେ ମୋ ଝିଅକୁ ରିକ୍ୱେଷ୍ଟ ପଠେଇଥିଲ ନା?
ଓ ଆରେ, ସେ ତ 10 ଦିନ ପୂର୍ବରୁ ରିକ୍ୱେଷ୍ଟ ପଠେଇଥିଲେ ନା, ସେଥିପାଇଁ ମୁଣ୍ଡରୁ ବାହାରି ଯାଇଛି।
ସରି ବାବା, ଆମେ ରିକ୍ୱେଷ୍ଟ ଆଜି ହିଁ ଦେଖିଲୁ।
ଆରେ ନା ନା ଆଣ୍ଟି, ସରି କୁହନ୍ତୁନି, it's okay.
ମୋ ଝିଅ ଥରୁଟେ ତମକୁ ଦେଖିବାକୁ ଚାହୁଁଛି। ହଁ, ତମେ ଯଦି ଫ୍ରି ଥିବ ତ।
ସିଓର ଆଣ୍ଟି, ମୁଁ ଆଜି ସନ୍ଧ୍ୟାରେ ଫ୍ରି ହେଇଯିବି। ସନ୍ଧ୍ୟା 5ଟାରେ ଆମେ କଫି ସପ୍ରେ ଦେଖା ହବା।
ହୁଁ, ଠିକ୍ ଅଛି ବାବା, ରଖୁଛି।
Okay aunty.
Super ଭାଇ, ସୁଯୋଗ ମିଳିଗଲା।
ମାମୁଁ କେମିତି ଦେଖାଯାଉଛି କୁହ ନା।
ସୁନ୍ଦର ଦେଖାଯାଉଛୁ, କାହା ନଜର ମୋ ଝିଅକୁ ନ ଲାଗୁ।
ଠିକ୍ ଅଛି, ମୁଁ ଯାଉଛି।
ହଉ ଯା।
Hello.
Hi, Prashant.
Kavya.
Would you like to have coffee?
Cappuccino.
Excuse me?
Yes sir.
Two cappuccino, please.
Okay sir.
Yeah.
Thank you.
Thank you. So,
ଆପଣ ଏତେ ଜଲ୍ଦି କେମିତି ଜାଣିଗଲେ?
Excuse me sir, ଇଏ ଆପଣଙ୍କର coffee.
Thank you.
Okay, welcome sir.
ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ବହୁତ ସୁନ୍ଦର। ଆପଣଙ୍କ ଇମେଜ ମୁଁ ଏଠି ନୁହଁ, ଏଇଠି ଆଙ୍କିଛି।
ରିଅଲି?
ହଁ, ମୁଁ ସତ କହୁଛି। ଆପଣଙ୍କୁ ମେଳା ଭଳି ଭିଡ଼ରେ ବି ମୁଁ ଚୁଟକିରେ ଚିହ୍ନିଦେବି। ସୁଗର?
ହଁ, ନିଶ୍ଚୟ। ମ୍ୟାରେଜ୍ ଫିକ୍ସ କରିବାର ପ୍ରୋସେସରେ ଆପଣ ଆଉ କାହାକୁ ଭେଟିଲେ କି?
ବିଲକୁଲ ନୁହଁ, ଆପଣ ପ୍ରଥମ।
ୱାଇ?
ଯେତେବେଳେ ଅନଲାଇନରେ ଆପଣଙ୍କ ପ୍ରୋଫାଇଲ୍ ଦେଖିଲି, ମୁଁ ସେଇଠି ରହିଗଲି, ଆଉ ଆଗକୁ ଯାଇପାରିଲିନି।
ହୁଁ।
କିନ୍ତୁ ଜଣା ନାହିଁ କାହିଁକି, but I felt you are the one. ଆଉ ଯେତେବେଳେ ଆପଣଙ୍କ ସାଇଡ଼ରୁ ରିପ୍ଲାଏ ଆସିଲାନି, ମୋତେ ଟିକେ ଖରାପ ଲାଗିଥିଲା। କିନ୍ତୁ ମୋର ବିଶ୍ୱାସ ଥିଲା that one day ଆମେ ଏଇଭଳି ନିଶ୍ଚୟ ଦେଖାହେବା। ଏକଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ ଏଇ ପ୍ରୋସେସରେ ଆଉ କାହା ସହିତ ଦେଖାଇଛନ୍ତି କି?
ପଚାରନି ଏ କଥା।
କାହିଁ, କ'ଣ ହେଲା?
ଦି ଜଣଙ୍କ ସହ ଭେଟିଥିଲି। ଦି ଜଣ ମ୍ୟୁଜିୟମରେ ରଖିବାର ନମୁନା ଭଳି ଥିଲେ। ମ୍ୟାରେଜ୍ ବିଷୟରେ ତମର କ'ଣ ରାୟ?
For me, marriage is a great thing. ଯେତେବେଳେ ଲାଗେ ଯେ ଆପଣଙ୍କ ପାଇଁ କେହି ସୋଲମେଟ୍ ଅଛନ୍ତି, ତ ମ୍ୟାରେଜ୍ ମାଧ୍ୟମରେ ଆପଣ ଆପଣଙ୍କ ସାରା ଜୀବନ ତାଙ୍କ ସହିତ କଟେଇବେ। And that's why the reason marriage is the great, at least for me.
ଆଉ କୁହନ୍ତୁ ଆପଣଙ୍କ professional life?
It is not bad. Still achieving my goal. And you? Yeah, just one second.
Sure.
Hello. ହଁ, okay. On the way. Okay, ଆମେ ଯିବା କି?
ଅଫିସ୍ ଯିବେ? ଓକେ।
ହଁ, କୁହ।
କୋଉଠି ଅଛନ୍ତି ମ୍ୟାଡ଼ାମ୍?
କାହିଁକି ପଚାରୁଛ?
କାହିଁକି ପଚାରୁଛୁ ମାନେ, ଆଉ ଥରେ ଦେଖା କରିବାକୁ ଇଚ୍ଛା ହେଉଛି, କଥା ହେବା ପାଇଁ ଇଚ୍ଛା ହେଉଛି।
ଅଲରେଡ଼ି ମୋ ଲୋକେସନ୍ ତମକୁ ସେୟାର କରିଦେଇଛି।
ତାହେଲେ 10 ମିନିଟ୍ ପରେ ମୁଁ ଆପଣଙ୍କ ସାମ୍ନାରେ ଥିବି।
ଏ କିଏ ତମେ? ଆଉ ଏମିତି ଭିତରକୁ କୁଆଡ଼େ ଆସୁଛ?
ହୁଁ
ସାର୍, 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 ଏପଟକୁ ଆସନ୍ତୁ ସାର୍, ପ୍ଲିଜ୍ ସାର୍,
ହୁଁ କାବ୍ୟା କୋଉଠି ଅଛି?
ପ୍ଲିଜ୍ ଆସନ୍ତୁ ସାର୍, ସାର୍ ଆସନ୍ତୁ, ଆସନ୍ତୁ।
କଣ ତମ ନା କାବ୍ୟା? ଓମେନ୍ ଏମ୍ପାୱାରମେଣ୍ଟ ଉପରେ ତମେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଇନକ୍ୱାରି କରୁଛ ବୋଲି ମୁଁ ଶୁଣିବାକୁ ପାଇଲି। ତମେ ଆମର କିଛି ଲୋକଙ୍କର ଇନକ୍ୱାରି କରୁଛ ବୋଲି ଜାଣିବାକୁ ପାଇଲି। ସେ ସବୁ ଏବେଠାରୁ ବନ୍ଦ କରିଦିଅ, ନହେଲେ ବହୁତ ମହଙ୍ଗା ପଡ଼ିବ। ଚ୍ୟାନେଲ ବନ୍ଦ କରିଦେବି ତମର। ତମର ଚ୍ୟାନେଲ ଏଇଥିପାଇଁ ଚାଲୁଛୁ କି ସେ ଆମର ସପୋର୍ଟ କରୁଛି। ମନେ ରଖିବ ଏ କଥାଟା।
ତମେ ଏଠିକି କେତେବେଳେ ଆସିଲ?
ବାସ୍ ଏବେ ଆସିଲି। କିଛି ପ୍ରୋବ୍ଲେମ୍ ଅଛି କି?
ମୋ କାମ ବିଷୟରେ। ମୁଁ ବାସ୍ 2 ମିନିଟ୍ରେ ଆସୁଛି। ହଁ।
ଠିକ୍ ଅଛି, you go. ମୋର ଗୋଟେ ଛୋଟ କାମଟେ ଅଛି, ମୁଁ ସାରିକି ଆସୁଛି।
ଠିକ୍ ଅଛି।
ତାହେଲେ ଆମେ ସନ୍ଧ୍ୟାରେ ଦେଖା ହେବା।
What is your problem? ତମ ଇନକ୍ୱାରି ଚକ୍କରରେ ଗୁଣ୍ଡା ବଦମାସ ବି ଏବେ ଆମ ଅଫିସକୁ ଆସିବାକୁ ଲାଗିଲେଣି।
ଏ କଥା ସିରିୟସ୍ ସାର୍, ସେଥିପାଇଁ ସେମାନେ ଏମିତି ରିଆକ୍ଟ କରୁଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ ସ୍କିମ୍ସ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ହାୟର ଏଜୁକେସନ୍ ପାଇଁ ବହୁତ ପଇସା ଅଛି। ହେଲେ ଏଇ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ କିଛି ତ ଭୁଲ କରୁଛି। ଝିଅମାନଙ୍କୁ ସିଲେକ୍ଟ ତ କରୁଛନ୍ତି, କିନ୍ତୁ ଅଲଗା ଅଲଗା କଣ୍ଟ୍ରିରେ ତାଙ୍କୁ ପ୍ରଷ୍ଟିଚ୍ୟୁସନ୍ ପାଇଁ ପଠେଇ ଦେଉଛନ୍ତି।
ଆଗକୁ କ'ଣ କରିବ?
ମୋତେ ଟିକେ ଟାଇମ୍ ଦିଅନ୍ତୁ ସାର୍, ଏ ବିଷୟରେ ଷ୍ଟ୍ରଙ୍ଗ ପ୍ରମାଣ ଆଣିବି।
ଓକେ, କିନ୍ତୁ ସତର୍କ ରହିବ। ବସ୍ ଗାଡ଼ିରେ ଚାଲ ଭିତରକୁ। ହଁ, ବସ୍ ଗାଡ଼ିରେ। ଏ କ'ଣ କରୁଛୁ ତୁ?
ହ୍ୟାଲୋ ପ୍ରଶାନ୍ତ, ଏଇଠି କିଛି ତ ଗଡ଼ବଡ଼ ଅଛି। ମୁଁ ତୁମକୁ ଲୋକେସନ୍ ପଠାଉଛି, ଜଲ୍ଦି ଆସ।
ଏଇ ଏଇ ରହ, କୁଆଡ଼େ ଯାଉଛୁ? ଏଇ ଏଇ ତୋ ଫୋନ ଦେ, କହିଲି ନା ଫୋନ ଦେ ମତେ।
ଛାଡ଼ ମତେ, ଛାଡ଼ ମତେ, ମୋ ଫୋନ୍।
ଏଇ ଚାଲ ଚାଲ, ଚାଲ ଚାଲ, ଚାଲ ଚାଲ କହିଲି ନା,
କୁଆଡ଼େ ନଉଛ ମତେ? ଛାଡ଼ ମତେ,
ଚାଲ।
ଯିବାକୁ ଦିଅ।
ଏଇ ଭାଇ, ଇଏ ଲୁଚିକି ଫୋନରେ ସବୁ ରେକର୍ଡିଂ କରୁଥିଲା।
କାଟିକି ଟିକ୍ ଟିକ୍ କରିଦିଅ ୟାକୁ।
ଯିବାକୁ ଦିଅ ମତେ, ଯିବାକୁ ଦିଅ।
ପ୍ରଥମେ ୟା କଥା ଭଲ କି ବୁଝ। ଶେଷ କରିଦିଅ ତାକୁ।
ପ୍ରଶାନ୍ତ, ପ୍ରଶାନ୍ତ, ତମେ ଠିକ ଅଛ ନା? ତମର କିଛି ହେଇନି ନା?
କିଛି ହେଇନି। ନିଅ ତମ ଫୋନ୍।
ହ୍ୟାଲୋ ଇନ୍ସପେକ୍ଟର, ମୁଁ କାବ୍ୟା କହୁଛି। ମୁଁ ଲୋକେସନ୍ ପଠାଉଛି, ଜଲ୍ଦି ଆସନ୍ତୁ। ହଁ, ଓକେ, ପୋଲିସ ଆସୁଛନ୍ତି। ପ୍ରଶାନ୍ତ, ଚାଲ। କ'ଣ ହେଇଛି ଆଙ୍କର? ଆଜି ଗୋଟେ ବି କଲ୍ କରିନାହାନ୍ତି। ପ୍ରଶାନ୍ତ, କଲ୍ କର ନା। ମୋ ଫ୍ରେଣ୍ଡସ୍ ବି ମୋତେ କଲ୍ କରୁନାହାନ୍ତି। ମୋ ମା ବାପା ବି ମୋତେ ଭୁଲିଗଲେଣି ବୋଧେ। ଇଏ ବୁଝି ବି ଫୋନ୍ କରୁନି।
ଆପଣ ଡାଏଲ କରିଥିବା ନମ୍ବରଟି ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଇପାରୁନାହିଁ।
ଛେ, ଠିକ୍ ଅଛି, କାଲି ଦେଖିନେବି ସମସ୍ତଙ୍କୁ। ହଁ। ହୁଁ।
ହଁ, ଖାଲି ଏଇଟା ପଚାରିବାକୁ ଫୋନ୍ କରିଥିଲି ଯେ ତମେ କ'ଣ କରୁଛ।
ଏ ସମୟରେ କ'ଣ କରନ୍ତି ଲୋକ? ଶୋଇବାକୁ ଯାଉଥିଲି।
ହେ, ମୁଁ ଶୋଇପାରୁନି। କ'ଣ ତମେ ବାହାରକୁ ଆସିପାରିବ କି?
ନାଇଁ, ମୁଁ ଶୋଇବାକୁ ଯାଉଛି।
ଏଇ, ପ୍ଲିଜ୍।
ତମେ କୋଉଠି ଅଛ?
ମୁଁ ତମ ଟେରେସରେ ଅଛି।
କ'ଣ?
ହେ, ପ୍ଲିଜ୍।
ହୁଁ, ଠିକ୍ ଅଛି।
Happy birthday to you,
Happy birthday to you,
Happy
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 birthday,
What is this?
birthday to you,
birthday to you, happy
happy birthday,
happy birthday dear Kavya, happy birthday to you.
birthday dear Kavya, happy birthday to you.
ମତେ କିଏ ଖୁଆଇବ? ଆ।
ହଁ, କୁହନ୍ତୁ ଭାଇ।
କଣ ହେଲା ପ୍ରଶାନ୍ତ, ମୋ ଫୋନ କାହିଁ ଉଠଉନୁ କିରେ? ଉତ୍ତର ଦେ। ଆଁ? ଟଙ୍କା ଫେରେଇବାକୁ ଆଉ କେତେ ଦିନ ନବୁ ତୁ?
ଏମିତି କଥା ନୁହଁ ଭାଇ, ମୁଁ ଟିକେ କାମରେ ବିଜି ଥିଲି ତ।
ବହୁତ ବିଜି ରହୁଛୁ ତୁ, ଇଆଡୁ ସିଆଡୁ କଥା କହନା। ତୁ ମତେ ଭଲ କରି ଜାଣିନୁ ବୋଧେ। ତୋ ଗୋଡ ଭାଙ୍ଗିକିରି ହାତରେ ଧରେଇଦେବି, ବୁଝିଲୁ? ତତେ 5 ଦିନର ସମୟ ଦେଲି, ମୋ ଟଙ୍କା ମିଳିଯିବା ଦରକାର, ବୁଝିଲୁ? ମନେ ରଖିବୁ।
ଭାଇ, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ମୋତେ ଖାଲି 15 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ପଇସା ଦେଇଦେବି।
15 ଦିନ କଣ ପାଇଁ?
ଭାଇ, ପ୍ଲିଜ୍ ଭାଇ।
ଏ ତ ପ୍ଲିଜ ପ୍ଲିଜ ତୋ ପାଖରେ ରଖ, ମତେ ମୋ ଟଙ୍କା ଦରକାର ବାସ୍।
ତତେ ମୁଁ ଆଗରୁ ବହୁତ ସମୟ ଦେଇସାରିଛି। 5 ଦିନ ଭିତରେ ମତେ ମୋ ଟଙ୍କା ଦରକାର, ନହେଲେ ତତେ କାଟିକି କୁକୁରକୁ ଖୋଇଦେବି। ଫୋନ ରଖ।
ଏ ବଦମାସ ମୋତେ ଏବେ ମେଣ୍ଟାଲି ଟର୍ଚର କରିବା ଆରମ୍ଭ କଲାଣି। ଲାଗୁଛି ଏବେ ମୋତେ ପ୍ରେମରେ ଫାଷ୍ଟ ଗିୟର ପକେଇବାକୁ ପଡ଼ିବ।
ହାଏ ପ୍ରଶାନ୍ତ, ମତେ ତମ ସହ ମିଟ୍ କରିବାର ଅଛି। କଫି ସପ୍ରେ ଦେଖାହବା?
ହୁଁ, ଦେଖା ହବ ନା, ଠିକ୍ 11ଟାରେ କଫି ସପ୍ରେ ଦେଖା ହବା।
ଭୋ।
ଆସ, ବସ।
ତମ ମୁହଁ କାଇଁ ଏମିତି ଶୁଖି ଯାଇଛି?
ଆରେ ନା, ସବୁ ଠିକ୍ ଅଛି।
ଯେତେବେଳେ ଏମିତି କୁହ କିଛି ନା କିଛି ହେଇଥାଏ। ତମେ ମତେ ବି କହିପାରିବନି କି?
ଏମିତି କିଛି ବି ନୁହଁ।
ମତେ ତ କହିପାରିବ ନା।
ଯଦି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ତମେ କ'ଣ ତାର ସିରିୟସଲି ଉତ୍ତର ଦେବ?
ହୁଁ।
ଜୀବନରେ ଯାହା କିଛି ପଛେ ହେଇଯାଉ, ତମେ ମୋତେ କେବେ ଛାଡ଼ିକି ଯିବନି ନା?
କ'ଣ ହେଇଛି ପ୍ରଶାନ୍ତ? ତମେ ଏମିତି କାହିଁକି କହୁଛ?
ଏ ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ସବୁବେଳେ ଏକୁଟିଆ ହିଁ ଅଛି। ମୋତେ ଡର ଲାଗୁଛି ଯେ କାଳେ ମୁଁ ପୁଣି ଏକୁଟିଆ ହେଇଯିବି।
ହେଇ, ମୋ ଆଖିକୁ ଗୋଟେ ଥର ଦେଖ। ମୁଁ ସବୁବେଳେ ତମ ସହିତ ରହିବି, ଜୀବନ ସାରା ତମ ସହ ରହିବି।
ଆଜିଠୁ ତମ ମା ବାପା ମୋ ମା ବାପା, ଆଉ ତମେ ମୋର ସବୁ କିଛି।
ତମେ ସବୁବେଳେ ଏମିତି ରହିବ, ପ୍ରମିସ୍ କର। ଆମକୁ କେହି ଅଲଗା କରିପାରିବେନି। ଏଯାଏଁ ତମ ମୁଡ୍ ଠିକ୍ ହେଇନି, ଏକ୍ସପ୍ରେସନ୍ ଚେଞ୍ଜ କର ନା।
ଏଥର ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
କ'ଣ ସରପ୍ରାଇଜ୍?
ସରପ୍ରାଇଜ୍ ସରପ୍ରାଇଜ୍ ହେଇଥାଏ, ସେଟା କୁହାଯାଏନି।
ଦେଖ, ମୋର ଏତେ ପେସେନ୍ସ ନାହିଁ, କୁହ ନା ପ୍ଲିଜ୍।
ଆମେ ଦି ଜଣ ଏ ଦୁନିଆରେ ବହୁତ ଦୂରକୁ ଚାଲିଯିବା। ମୁଁ ତମକୁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି କେବଳ ତମେ ଆଉ ମୁଁ ଥିବା।
ହେଲେ ଏମିତି ଜାଗା କୋଉଠି ଥିବ?
ଗୋଆକୁ ଯିବା। ତମେ କୋଉ ଭାବନାରେ ହଜିଗଲ?
ତମେ ଏବେ ଗୋଆ କହିଲ ନା?
ତମର ମୋ ଉପରେ ଭରସା ନାହିଁ କି?
ନାଇଁ ନାଇଁ, ସେମିତି କଥା ନାହିଁ। ଏବେ ମୁହଁ ଫୁଲାଅନି। ଠିକ୍ ଅଛି, ଯିବା।
ହାଏ ବେଟା।
ହାଏ ବାପା, ଆମେ ଯାଉଛୁ ଏବେ।
ଆଚ୍ଛା, କେମିତି ରହିଲା ତମ ଟ୍ରିପ୍?
ବହୁତ ଭଲ ବାପା।
ଆସିଲା ବେଳେ ପ୍ରଶାନ୍ତକୁ ସାଙ୍ଗରେ ଆଣିବୁ। ହଁ।
ହଉ ହଉ, ଠିକ୍ ଅଛି।
ଆଚ୍ଛା ଆଚ୍ଛା।
ଡ୍ୟାଡ୍ କ'ଣ କହିଲେ?
ସିଏ ତମକୁ ଘରକୁ ଯିବାକୁ କହିଛନ୍ତି।
ହୁଁ, ସତରେ?
ବୋଧେ କିଛି ଖୁସି ଖବର ଦେବେ ସେ।
ହୁଁ।
ତେବେ କେମିତି ରହିଲା ତୋ ଯାତ୍ରା?
ବହୁତ ଭଲ।
ମୋ ପାଖରେ ଗୋଟେ ଖୁସି ଖବର ଅଛି। ମୁଁ ଗୁରୁଜୀଙ୍କୁ ଭେଟିକି ଆସିଛି। ଏଇ ମାସର 21 ତାରିଖ ବହୁତ ଶୁଭ। ଏଇ ତାରିଖକୁ ଛାଡ଼ିଦେଲେ ଏଇ 6 ମାସ ଭିତରେ ଆଉ ଶୁଭ ତିଥି ବି ନାହିଁ। ମୁଁ ତମ ଦି ଜଣଙ୍କ ବାହାଘର 21 ତାରିଖରେ କରିବାକୁ ଚାହୁଁଛି। ତୁ କ'ଣ ଭାବୁଛୁ ମା?
ଯେମିତି ତମକୁ ଠିକ୍ ଲାଗୁଛି।
ତମର କିଛି ବାବା ଅସୁବିଧା ଅଛି?
କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଆପଣ କହିବେ।
ତାହେଲେ କାଲିଠୁ ବାହାଘର ପ୍ରସ୍ତୁତି ଆରମ୍ଭ।
ଠିକ୍ ଅଛି, କାଲିଠୁ ସପିଂ କରିବା।
ଯାହା ତୋ ଇଚ୍ଛାରେ ମା।
ଏଇଟା କେମିତି ଲାଗୁଛି?
ତମକୁ ଭଲ ମାନୁଛି।
ଇଏ ଶାଢ଼ୀ ଆପଣ ଦେଖନ୍ତୁ, ଇଏ 20,000 ଟଙ୍କା ହବ। ଏଥିରେ ଆପଣ 2ଟା କଲର୍ ପାଇଯିବେ।
ଏଇଟା କେମିତି ହେଇଛି ଦେଖିଲୁ?
ଏଇଟା ବି ବହୁତ ଭଲ ଲାଗୁଛି। ଗୋଟେ ମିନିଟ୍, ମୁଁ ଆସୁଛି।
ଇଏ ପ୍ରଶାନ୍ତ କୁଆଡ଼େ ଗଲା?
ମତେ ଟିକେ ସେଇଟା ଦେଖେଇବ।
Okay madam. ଏଇଟା କେମିତି ଲାଗୁଛି?
ହଁ, ବହୁତ ଭଲ ହେଇଛି।
ୟାର ଅଲଗା କଲର ଅଛି କି?
ଆପଣ ଯଦି ଅଧିକ ଭେରାଇଟି ଦେଖିବେ ତାହେଲେ ଫାର୍ଷ୍ଟ ଫ୍ଲୋରକୁ ଯାଆନ୍ତୁ।
ଏବେ ଯିବା?
Thank you. ଶାଢ଼ୀ ତ ବହୁତ ସୁନ୍ଦର ଅଛି ନା?
ସିଲ୍କି ଶାଢ଼ୀ ଟିକେ ଦେଖେଇବ?
ଏଇଟା ଭଲ ଲାଗୁଛି।
ବହୁତ ସୁନ୍ଦର। ସେଇଟା ଟିକେ ଦେଖେଇଲ। ଆଚ୍ଛା, ତମେ କୁଆଡ଼େ ପଳେଇଥିଲ?
ଗୋଟେ ଜରୁରୀ କଲ୍ ଆସିଥିଲା ତ।
ଆଚ୍ଛା, ଠିକ୍ ଅଛି। ଏଇଟା ଭଲ ଲାଗୁଛି ନା ବାପା?
ବହୁତ ସୁନ୍ଦର ଲାଗୁଛି ନା?
ହଁ ହଁ ହଁ।
ଆଉ କ୍ୟୁଟ୍ ବି।
ହଁ।
ଆପଣ ନିଜର ଆଉ ନିଜ ଝିଅର ଜୀବନ ବିପଦରେ ପକାଉଛନ୍ତି। ଭଲ ହୁଅନ୍ତା ଯଦି କିଛି ଦିନ ପାଇଁ ଆପଣ କୋଉ ଦୂରକୁ ଚାଲିଯିବେ।
ଆମେ କାଲି ଚାଲିଯିବୁ।
କାବ୍ୟା ଆଉ ତାଙ୍କ ଘର ଲୋକମାନେ କୋଉଠି ଅଛନ୍ତି?
ମୁଁ ଜାଣିନି ସାର୍।
କେବେ ଆସିବେ କିଛି ଜାଣିଛ?
ମୁଁ କହିପାରିବିନି ସାର୍।
କୁଆଡ଼େ ଚାଲିଗଲେ ଆଉ?
ହ୍ୟାଲୋ।
ଏ ଛୋଟୁ, କାବ୍ୟା କୁଆଡ଼େ ଯାଇଛି?
ଭାଇ, ମୁଁ ବି ଜାଣିନି।
ସେ ଘରେ ବି ନାହିଁ।
ମୁଁ ଦେଖିକି କହୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଜଲ୍ଦି କର।
ଆଜ୍ଞା ଭାଇ।
ଠିକ୍ ଅଛି। କୁଆଡ଼େ ଚାଲିଗଲା?
ଆରେ କ'ଣ ହେଲା ଭାଇ, କିଛି ନୂଆ ଇନଫର୍ମେସନ୍ ମିଳିଲା?
କିଛି ନାହିଁ ରେ।
ତୁ ତାକୁ କଲ୍ କଲୁ କି?
ବହୁତ ଥର ହେଲେ ସେ ଉଠେଇଲାନି।
ଆରେ ନହେଲେ ଆଉ ଗୋଟେ ଥର ଟ୍ରାଏ କରୁନୁ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କ'ଣ ହେଲା?
ଫୋନଟା ରିଙ୍ଗ ହେଉଛି, ହେଲେ କାଟି ଦଉଛି। କାବ୍ୟା, କାବ୍ୟା, ଆରେ ତମର କ'ଣ ହେଇଛି କୁହ। ନା କିଛି ମେସେଜ, ନା କିଛି ଫୋନ୍, ଆଟଲିଷ୍ଟ ମୋତେ ଇନଫର୍ମ କରିବା କଥା ନା ତମେ କୋଉଠି ଅଛ ବୋଲି। ମୁଁ ତମ ସହିତ କଥା ହଉଛି କାବ୍ୟା, ଏମିତି କ'ଣ ହେଇଛି? ଓ ଗଡ୍, ମୁଁ ଚିଲେଇ ଚାଲିଛି, ହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦଉନ କାହିଁକି?
ତାହେଲେ କ'ଣ କରିବି ମୁଁ? କ'ଣ କହିବି କୁହ?
ଇଏ ତମେ କ'ଣ କହୁଛ? ମୁଁ ଏମିତି କ'ଣ କଲି?
ତମେ ଜାଣିନ ତମେ କ'ଣ କରିଛ? ତମେ ସତରେ ଜାଣିନ? ମୁଁ କହୁଛି।
ରିସେଣ୍ଟଲି ମୁଁ ଆଉ ମୋ ସାଙ୍ଗ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ, କିନ୍ତୁ ମୋ ସାଙ୍ଗ ସେ ପ୍ରୋଜେକ୍ଟକୁ ଅଧାରୁ ଛାଡ଼ିଦେଲା। ଏବେ ମୁଁ ଏକୁଟିଆ କ୍ଲାଏଣ୍ଟକୁ ହ୍ୟାଣ୍ଡେଲ୍ କରିପାରୁନି, ଆଉ ପ୍ରୋଜେକ୍ଟ ବି ସମ୍ଭାଳି ପାରୁନି, ଆଉ ନା ପୁରା କରିପାରୁଛି। ଆଉ ସେ ଏଗ୍ରିମେଣ୍ଟ ହିସାବରେ କମ୍ପେନସେସନ୍ ମନି ମାଗୁଛନ୍ତି। ଯଦି ଦେଇପାରିବେନି ତାହେଲେ ସେ ମୋତେ କୋର୍ଟକୁ ନେଇଯିବେ। ଏମିତିରେ ମୁଁ କ'ଣ କରିବି କିଛି ବୁଝିପାରୁନି।
ରିଲାକ୍ସ ପ୍ରଶାନ୍ତ, ତମେ ଏ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ଦି ଜଣ ୟାକୁ ଡିଲ୍ କରିବା। ପ୍ରଥମେ ତମେ ସପିଂ କମ୍ପ୍ଲିଟ୍ କର, କିନ୍ତୁ କାବ୍ୟାକୁ ଏ ବିଷୟରେ କିଛି କହିବନି।
Okay uncle.
ଚାଲ। ଏମିତିରେ କମ୍ପେନସେସନ୍ ପାଇଁ କେତେ ଟଙ୍କାର ଆବଶ୍ୟକତା ଅଛି?
ତାଙ୍କୁ କୋର୍ଟ ଯିବାକୁ ଅଟକେଇବାକୁ ହେଲେ ଅତି କମ୍ରେ ପାଖାପାଖି 20 ଲକ୍ଷ ଦେଇଦେଲେ ସେମାନେ ହୁଏତ ମାନିଯିବେ।
20 ଲାକ୍ସ।
ଅଙ୍କଲ, ମୁଁ ଆପଣଙ୍କୁ କେମିତି thanks କହିବି କିଛି ବି ବୁଝିପାରୁନି।
ତମେ ମୋ ପରିବାରର ଜଣେ ଅଂଶ, ମୋଠୁ ତମେ ସାହାଯ୍ୟ ନେଇପାରିବ। ମୁଁ ତମ ଦି ଜଣଙ୍କୁ ଖୁସିରେ ଦେଖିବାକୁ ଚାହେଁ।
କ'ଣ ଆପଣ ମୋତେ ଆଉ 15 ଲକ୍ଷ ଦେଇପାରିବେ? ତାହେଲେ ପୁରା କେସ୍ଟା ସେଟଲ୍ ହେଇଯିବ ଅଙ୍କଲ।
ଏଇ ସପ୍ତାହରେ ଫାଇନାଲ ଆମାଉଣ୍ଟଟା ସେଟଲ୍ କରିଦେବା। Don't worry ବାବା।
ହ୍ୟାଲୋ ସୁନୀଲ, ଆରେ ଆମ ଅଫିସରେ ପ୍ରଶାନ୍ତ ନାଁରେ କିଏ ଗୋଟେ ଟିମ୍ ଲିଡର ଅଛି କି? ଓକେ, ଠିକ୍ ଅଛି। ଟିମ୍ ଲିଡର ତ ଦୂରର କଥା, ପ୍ରଶାନ୍ତ ନାଁରେ କୌଣସି ଏମ୍ପ୍ଲୟି ଆମ ଅଫିସରେ କାମ କରୁନାହାନ୍ତି। ମୋ ପଇସା ଫେରେଇ ଦେବି ଭାଇ।
ଏଇଟା ତୋର ସବୁଦିନର ନାଟକ ହେଇଗଲାଣି। କେବେ ଫେରେଇବୁ?
ଭାଇ।
ଆଁ?
ଭାଇ, ପ୍ଲିଜ ମତେ ଛାଡ଼ି ଦିଅ ଭାଇ।
କହ, କହ, କେବେ ଟଙ୍କା ଫେରେଇବୁ କହ। ଆରେ କହ ବେ, କେବେ ଫେରେଇବୁ? ବହୁତ ନାଟକ ତୁ କରିସାରିଲୁଣି, ବେଶୀ ନାଟକ ତୁ କରନା।
ପ୍ରଶାନ୍ତ ଏଠି କ'ଣ କରୁଛି?
ତତେ ନେଇଯା ଆକୁ।
ଡିଅର କାବ୍ୟା, ମୋତେ ତତେ ଗୋଟେ କଥା କହିବାର ଅଛି, ହେଲେ ସେ କଥା କେମିତି କହିବି ସେ କଥା ଭାବିପାରୁନି। ଏକଥା ଜାଣିବା ପରେ ତୁ ଉଦାସ ହୋଇ ପଡ଼ିବୁ, ଏକଥା ମୁଁ ଚାହୁଁନି। ପ୍ରଶାନ୍ତ ଭଲ ପିଲା ନୁହେଁ ରେ ମା, ସେ ଗୋଟେ ଧୋକାବାଜ, ସେ ଚୋର, ଲଫଙ୍ଗା। ସେ ମୋ ଠାରୁ 1 କୋଟି ଟଙ୍କା ନେଇଛି ରେ ମା। ମୁଁ ଚାହୁଁଛି ତୁ ତାକୁ ବାହା ହେବାର ସ୍ୱପ୍ନ ଦେଖିବା ଛାଡ଼ିଦେ ମା।
ଗୋଟେ ଭଲ ପିଲା ଦେଖି ତାକୁ ତୁ ବାହା ହେଇଯା, ବୁଝିପାରିଲୁ ତ? ତୋର ପ୍ରିୟର ପାପା।
ମୋ ଅଜାଣତରେ ତମେ ଏତେ ସବୁ କିଛି କରିଦେଲ, ଏବେ ତମେ ଏଠିକି କ'ଣ ନବାକୁ ଆସିଛ? Get lost.
ଖାଲି ଥରୁଟିଏ ମୋ କଥା ବୁଝିବାକୁ ଚେଷ୍ଟା କର ଟିକେ।
ଡ୍ୟାଡିଙ୍କ ଡେଥର କାରଣ ଆକ୍ସିଡେଣ୍ଟ ଥିଲା। ଅବଶ୍ୟ ତମେ ସିଧା ସିଧା ଦାୟୀ ନୁହଁ, କିନ୍ତୁ କୋଉଠି ନା କୋଉଠି ତମେ। ମୁଁ ତମ ଭଳି ରାକ୍ଷସର ପ୍ରେମରେ ଅନ୍ଧ ହେଇଗଲି, ଏଇଟା ତାଙ୍କର ଚିନ୍ତା ଥିଲା।
ପ୍ଲିଜ୍ ମୋ କଥା ଶୁଣ କାବ୍ୟା।
No, never. I am done with you. ଜୀବନରେ କେବେ ବି ତମ ଚେହେରା ଦେଖେଇବନି। ଛେ!
ଦିଦି, ଦିଦି।
ହ୍ୟାଲୋ, କହ।
ହ୍ୟାଲୋ, ଏଠି ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, କୋଉଠି ତମେ ଯେ?
ମୋ ମୁଡ୍ ଠିକ୍ ନାହିଁ, ମୁଁ ଆସିପାରିବିନି। ପ୍ରୋଗ୍ରାମ କ୍ୟାନସେଲ କରିଦେ।
ଓକେ ଦିଦି, ଠିକ୍ ଅଛି, ଚଳିବ।
ମା, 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 କ'ଣ ହେଲା ମା? ଉଠ ମା, କ'ଣ ହେଲା? ଉଠିଯାଅ ମା। ଠିକ୍ ଅଛ ନା?
ମୁଁ ଠିକ୍ ଅଛି।
ହେଲେ କ'ଣ ହେଇଛି ତମର?
ମାସକ ତଳେ ତ ବାପା ଆମ ସାଙ୍ଗରେ ଥିଲେ, କିନ୍ତୁ ଏବେ ନାହାନ୍ତି। ଯଦି ମୋର ଏବେ କିଛି ହେଇଯାଏ, ତୋର କ'ଣ ହବ ସେ କଥା ଚିନ୍ତା ଲାଗୁଛି।
ଆରେ।
ଭାଇ, ଟଙ୍କା ରଖନ୍ତୁ।
କେମିତି ଅଛୁ ତୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି। ତୋ ଝିଅ ଛୋଟ ଥିଲା ସେତେବେଳେ ଦେଖିଥିଲି।
ସେ ଭଲ ଅଛି, ଏବେ ତା ପାଇଁ ପୁଅ ଖୋଜୁଛି।
ଆଚ୍ଛା, ପିଲା ମିଳିଲେଣି କି ନାହିଁ?
ଖୋଜା ଚାଲିଛି, ଏପର୍ଯ୍ୟନ୍ତ ପ୍ରସ୍ତାବ ମିଳିନି।
ଓ ଆଚ୍ଛା, ତୁ କୋଉ ମ୍ୟାରେଜ ସାଇଟ୍ରେ ଦେଖୁନୁ କାହିଁକି?
ମୋର କୌଣସି ସାଇଟ୍ ଉପରେ ଭରସା ନାହିଁ, ଏଥିରେ କିଛି ରେଜଲ୍ଟ ମିଳିବନି।
ଏମିତି କାହିଁ କହୁଛୁ? ମୋ ଦି ଝିଅଙ୍କ ବାହାଘର ପାଇଁ ମୁଁ ସାଇଟ୍ରୁ ହିଁ ଜ୍ୱାଇଁ ପାଇଛି। ଏବେ ଦୁହେଁ ଖୁସିରେ ଅଛନ୍ତି।
ମୁଁ ଜାଣିନି କାହିଁକି, କିନ୍ତୁ ମତେ ଲାଗୁଛି ଏଇଟା ମୋ ଝିଅ ପାଇଁ ଠିକ୍ ହବନି। ସେଥିପାଇଁ ଚିହ୍ନା ପରିଚୟ ଭିତରେ ମୁଁ ବନ୍ଧୁ ଖୋଜିବାକୁ ଚେଷ୍ଟା କରୁଛି। ତୋ ନଜରରେ କେହି ଥିଲେ ମତେ ଜଣେଇବୁ।
ସେମିତି ତ କେହି ନଜରରେ ନାହିଁ, କିନ୍ତୁ ମୋ ପୁଅ ଆମେରିକାରୁ ଫେରୁଛି।
ଆଚ୍ଛା।
ସିଏ ଆସିଲା ପରେ ତା ସହିତ କଥା ହେଇ ମୁଁ ତତେ ନିଶ୍ଚୟ ଜଣାଇବି।
ହଉ, ଠିକ୍ ଅଛି, ଦେଖା ହବା।
ନିଶ୍ଚୟ ଦେଖାହବା। କାର୍ତ୍ତିକ ଆମେରିକାରୁ ଫେରି ଆସିଲାଣି। ସନ୍ଧ୍ୟାରେ ପାର୍ଟି ରଖିଛୁ, ତୁ କାବ୍ୟାକୁ ନେଇକି ନିଶ୍ଚୟ ଆସିବୁ। ରହିଲି।
ହଁ, ଆମେ ନିଶ୍ଚୟ ଆସିବୁ।
ବିଲକୁଲ ଭୁଲିବୁନି, ନିଶ୍ଚୟ ଆସିବୁ ତୁ।
ଠିକ୍ ଅଛି। ତୁ ଏବେ ପର୍ଯ୍ୟନ୍ତ ରେଡି ହେଇନୁ ମା? ଆମର ଡେରି ହଉଛି।
ଲେଟ୍ ହଉଛି? କୁଆଡ଼େ ଯାଉଛେ ଆମେ?
ମୁଁ ତତେ କହିଥିଲି ନା ଆମେ ସନ୍ଧ୍ୟାରେ ବାହାରକୁ ଯିବା ବୋଲି।
ମା, ହେଲେ ଆମେ ଯାଉଛେ କୁଆଡ଼େ?
ମୋର ପିଲାବେଳ ସାଙ୍ଗ ଘରକୁ, ତାଙ୍କର ପାର୍ଟି ଅଛି ଆଜି, ସେଇଠିକି ଆମେ ଯିବା ମା।
ମୋର କୁଆଡ଼େ ଯିବାର ଇଚ୍ଛା ନାହିଁ।
ତୁ ଚାଲ ନା ମା, ସେ ତତେ ଦେଖିଲେ ଖୁସି ହବ। ଚାଲ ମା।
ମୋର ଜମା ବି ଇଚ୍ଛା ନାହିଁ।
ମୁଁ କଥା ଦେଇଛି ମାନେ ଯିବାକୁ ପଡ଼ିବ ମା। ସେ ମୋର ସତରେ ଗୋଟେ ଭଲ ସାଙ୍ଗ। ଥରୁଟେ ମୋ କଥା ରଖିଦେ ମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ କଥାଟା ମାନିଯା ମା। ସୁନା ଝିଅ ମନା କରନ୍ତିନି।
ଠିକ୍ ଅଛି।
ହାଏ।
ହାଏ।
ନମସ୍କାର।
ନମସ୍କାର।
ତୁ ଆସିଗଲୁ?
ଆସ।
Hi aunty.
ଇଏ ମୋ ପୁଅ କାର୍ତ୍ତିକ।
First of all, thanks to all of you. ଆପଣମାନେ ଆସି ଏଠି ପହଞ୍ଚିଲେ। ମୋ ସକ୍ସେସ୍ ପାଇଁ ଆପଣମାନେ ମୋତେ କଂଗ୍ରାଚୁଲେଟ୍ ଜଣାଉଛନ୍ତି। ମୋ ସଫଳତା ପଛରେ କେବଳ ଜଣେ ହିଁ ଲୋକ, ସେ ହେଲେ ମୋ ମା। ଆଜି ଯାହା କିଛି ହେଇଛି ସବୁ ମୋ ମାଙ୍କ ପାଇଁ। ଆଜି ଆପଣମାନଙ୍କୁ କେବଳ ଏଇଥିପାଇଁ ଡକା ହେଇନି ଯେ ମୁଁ ଫରେନ୍ରୁ ଫେରିଲି ବୋଲି। ଏଥିରେ ଆଉ ଗୋଟେ ରିଜନ୍ ଅଛି। ମୋ ମା ଗୋଟେ ଫଟୋ ପଠେଇଥିଲେ, ଆଉ ସେ ଫଟୋ ଦେଖିଲା ପରେ ମୋତେ ଅନ୍ୟ ଫଟୋ ଦେଖିବାକୁ ପଡ଼ିଲାନି। ସେ ଅନ୍ୟ କେହି ନୁହନ୍ତି, ସେ ହେଲେ କାବ୍ୟା।
ଆରେ, କ'ଣ ହେଲା?
ଏମିତି ସମସ୍ତଙ୍କ ସାମ୍ନାରେ କହିଦେଲେ ତ ହୁଏତ ଏଥିପାଇଁ ନର୍ଭସ୍ ହେଇଗଲା, ସେଥିପାଇଁ ସେ ଚାଲିଗଲା ବୋଧେ। ମୁଁ ତା ସହିତ କଥା ହେବି, ବ୍ୟସ୍ତ ହବୁନି। ସରି। ଏଇଟା କି ପ୍ରକାର ବଦମାସି କଲୁ? ପାର୍ଟି ଛାଡ଼ିକି ଆସିଲୁ କାହିଁକି?
ତମେ ଜାଣିପାରୁଛ ତମେ କ'ଣ କରିଛ? ପାର୍ଟି ନାଁରେ ତମେ ମୋ ବାହାଘର ଠିକ୍ କରିଦେଇଛ। ତମକୁ ଲାଗୁନି ତମେ ଭୁଲ କରିଛ?
କଣ ଭୁଲ କଲି ମୁଁ? ମୁଁ ତୋର ମା, ଆଉ ତୋର ବାହାଘର ଚିନ୍ତା କେବଳ ମୁଁ କରୁଛି। ଯଦି ପାର୍ଟି ନ ହେଇ ତୋ ବାହାଘର ଆଜି ଫିକ୍ସ ହଉଥାନ୍ତା, ତୁ କଣ ରାଜି ହେଇକି ଯାଇଥାନ୍ତୁ?
ହେଲେ ମୋ ବାହାଘର କଥା ତମେ କରୁଛ କାହିଁକି? ଆମ ସିଚୁଏସନକୁ ଦେଖ, ଏବେ ମୁଁ ବାହାଘର ବିଷୟରେ ଭାବି ପାରୁନି।
କିଛି ଦିନ ତଳେ ତୋ ବାପା ଚାଲିଗଲେ। ଆମ ଅବସ୍ଥା କଣ ତୁ ସେଇଟା ଜାଣିଛୁ। ଆଜି ଯଦି ମୋର କିଛି ହେଇଯାଏ, ତତେ କିଏ ଚାହିଁବ?
ଏସବୁ କରିବା ଦରକାର ନାହିଁ।
ସବୁବେଳେ ତୋ ଚିନ୍ତା ଘାରୁଛି ମତେ। ମା ବିଷୟରେ କେବେ ଭାବିଛୁ? ନିଜ କଥା କେବଳ ଭାବୁଥା। କାର୍ତ୍ତିକ ବହୁତ ଭଲ ପିଲାଟେ, ତୋ ପାଇଁ ଇଏ ପରଫେକ୍ଟ ମ୍ୟାଚ୍।
କାର୍ତ୍ତିକ କେମିତିକା ପିଲା ସେଇଟା ଜରୁରୀ କଥା ନୁହଁ। ଆମ ସହିତ ଯାହା କିଛି ହେଇଥିଲା ଯଦି ତାକୁ ଆମେ କହିବାନି, ତାହେଲେ ତା ସହ ଚିଟିଂ ହବ।
ସେ ସବୁ କହିକି ତୁ ତୋ ଫ୍ୟୁଚର ଖରାପ କରିବାକୁ ଚାହୁଁଛୁ? ମଣିଷ ଜୀବନରେ ବହୁତ ଘଟଣା ଘଟି ଯାଇଥାଏ, ଭଲ ମନ୍ଦ କେତେ ଘଟଣା। ସେଇଠି ରହିଯିବା ଉଚିତ ନୁହଁ। ମୋ କଥା ମାନିଯା, ତୁ ରାଜି ହେଇଯା ମା।
ମୁଁ ଏଇଟା କରିପାରିବିନି, ପ୍ଲିଜ୍ ମତେ ଟିକେ ବୁଝ।
ଆଉ କିଛି କହନା ତୁ। ତତେ ମୁଁ ମୋ ରାଣ ଦଉଛି, ଏ ବାହାଘରରେ ରାଜି ହେଇଯା।
ଠିକ୍ ଅଛି, ତମେ ଯେମିତି କହିବ।
ମୁଁ ସମସ୍ତଙ୍କ ଆଗରେ ଆନାଉନ୍ସ କରିଦେଲି। ଭାବିଲିନି ତମକୁ କେମିତି ଲାଗିବ। I am really sorry for that.
ନାଇଁ, ସେମିତି କିଛି କଥା ନାହିଁ। ମୁଁ ବାସ୍ ଟିକେ ନର୍ଭସ୍ ହେଇଯାଇଥିଲି।
I know, but I am really sorry. କ'ଣ ତମେ ମତେ ମ୍ୟାରେଜ କରିବ?
ହୁଁ।
ୟେସ୍।
ମୋର ଗୋଟେ ଛୋଟ ୱିଶ୍ ଅଛି, ଆମ ବାହାଘର ସିମ୍ପଲ ୱେରେ ମନ୍ଦିରରେ କରିବା।
ଆଜ୍ you wish କାବ୍ୟା, ଯେମିତି ତମେ ଚାହିଁବ। କଥା କ'ଣ, ତମେ ଏତେ ଅପସେଟ୍ ଅଛ?
ମୁଁ ଜାଣିନି ଯେ ମୁଁ ପ୍ରକୃତରେ ଏସବୁ ପାଇଁ ରେଡି ନାହିଁ। କିଛି ଦିନ ଅପେକ୍ଷା କରିବା।
ବାସ୍ ଏଇ କଥା। ଯୋଉଦିନ ତମେ ପ୍ରସ୍ତୁତ ହବା, ମୁଁ କଥା ଦଉଛି ସେଇଦିନ ଆମେ ଆମ ଜୀବନ ଆରମ୍ଭ କରିବା। କାବ୍ୟା, ଏବେ ସେ ବିଷୟରେ କିଛି ନ ଭାବି ତମେ ଚୁପଚାପ ଶୋଇପଡ଼ କାବ୍ୟା।
କେମିତି ଅଛୁ ରେ ମା?
ବସନ୍ତୁ ନା।
କ'ଣ ଚାଲିଛି ସବୁ?
ମୁଁ ଆପଣଙ୍କ ପାଇଁ କଫି ନେଇ ଆସୁଛି।
ଆରେ ନାଇଁ ନାଇଁ ନାଇଁ, ବସ ବସ। ବିବାହିତା ଜୀବନ କେମିତି ଚାଲିଛି ତୋର ମା? ସବୁ ଠିକ ଠାକ ଅଛି ତ?
ହଁ, ସବୁ ଠିକ୍ ଅଛି।
ତୋ ବାହାଘର ଦିନ ମୋର 3ଟା ସର୍ଜରୀ କରିବାର ଥିଲା, ସେଥିପାଇଁ ମୁଁ ତୋ ବାହାଘରରେ ଆସିପାରିଲିନି।
କିଛି ନାହିଁ ଅଙ୍କଲ, ସବୁ କିଛି ଠିକରେ ହେଇଗଲା।
ଆଚ୍ଛା, ତୋ ସ୍ୱାମୀ କୁଆଡ଼େ ଯାଇଛନ୍ତି?
ସେ ଅଫିସ ଯାଇଛନ୍ତି, ଗୋଟେ ଘଣ୍ଟା ପରେ ଆସିବେ।
ଆଜି ତୋ ବାପା ବଞ୍ଚିଥିଲେ ତତେ ଦେଖି ବହୁତ ଖୁସି ହେଇଥାନ୍ତେ। ତାଙ୍କୁ ସବୁବେଳେ ତୋ ଚିନ୍ତା ଲାଗି ରହୁଥିଲା। ତୋ ପାଇଁ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ତୋର ଯେମିତି କୌଣସି ଅସୁବିଧା ନ ହଉ, ସେ ସବୁବେଳେ ସେଇ ଚିନ୍ତା କରୁଥିଲା।
ମୁଁ କେବେ ଭାବିନଥିଲି ଯେ ଏମିତି ଦିନ ଦେଖିବି।
ସେ ଜଣେ ଦାୟିତ୍ୱବାନ ମଣିଷ ଥିଲେ, କିନ୍ତୁ ଜଣା ନାହିଁ ସେଦିନ କେମିତି ସେ ଗୋଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପରି ଭୁଲ କରି ବସିଲେ।
କ'ଣ କହିଲେ ଆପଣ ଅଙ୍କଲ? ବାପା ମଦ ପିଇଥିଲେ? ନେଭର, ସେ ମଦ କେବେଠୁ ଛାଡ଼ି ଦେଇଥିଲେ। ସେ ମୋତେ ପ୍ରମିସ୍ କରିଥିଲେ।
ନାଇଁ ରେ ମା, ଯିଏ ତୋ ବାପାଙ୍କର ପୋଷ୍ଟମର୍ଟମ କରିଥିଲେ ସେ ମୋ ସାଙ୍ଗ, ସେ ହିଁ ମୋତେ ଏଇ ବିଷୟରେ କହିଥିଲେ।
ନୋ, ନେଭର, ଏମିତି ହେଇ ହିଁ ପାରିବନି।
ବହୁତ ଗୁଡ଼େ ଦିନ ହେଇଗଲାଣି ତ ବୋଧହୁଏ ମୁଁ ବି କନଫ୍ୟୁଜ ହେଇଯାଇଛି, କିନ୍ତୁ ମୋର ଭଲ ଭାବରେ ମନେ ଅଛି ସେ କେସ୍ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ଥିଲା। ହଁ, ବାସ୍ ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ଠିକ୍ ଅଛି ରେ ମା, ମୋତେ ଏବେ ଯିବାକୁ ହବ।
କିଛି ଖାଇକି ତ ଯାଆନ୍ତୁ।
ଆଉ କେବେ ରେ ମା, ମୋତେ ଏବେ ଯିବାକୁ ହବ। Okay.
Okay, bye.
Bye.
Hello.
ହଁ, କୁହନ୍ତୁ।
ମୋତେ କିଛି ଜାଣିବାର ଥିଲା। ଯେଉଁଦିନ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଅଫିସ କେତେବେଳେ ଆସିଥିଲେ?
ସକାଳେ 9:30 ବେଳେ ଅଫିସ ଆସିଥିଲେ। ସେଦିନ ଅଫିସ କାମ ଶୀଘ୍ର ସାରି ଦେଇଥିଲେ ଆଉ ଶୀଘ୍ର ବି ବାହାରି ଯାଇଥିଲେ।
ସେ ଅଫିସରୁ କେତେବେଳେ ବାହାରିଥିଲେ କହିପାରିବେ କି?
ଏକ୍ଜାକ୍ଟଲି 12:30 ପାଖାପାଖି ହେବ। ଠିକ୍ ଅଛି, ମୁଁ ଫୋନ୍ ରଖୁଛି।
ଠିକ୍ ଅଛି, ମୁଁ ପରେ କଥା ହେଉଛି।
ଠିକ୍ ଅଛି।
ହଁ, କହ କାବ୍ୟା।
ମୋ ବାପା ଆକ୍ସିଡେଣ୍ଟ ଦିନ କେତେବେଳେ ଅଫିସ ଆସିଥିଲେ?
ଏଇ କୋଉ 8:30 ବେଳେ ଆସିଥିଲେ।
ସେଦିନ ଅଫିସରେ କ'ଣ ହେଇଥିଲା?
ସେଦିନ ସେ ଅଡିଟ୍ କାମ କରିଲେ, ଆଉ ଯେତେବେଳେ ମୁଁ ପହଞ୍ଚିଲି ମିଷ୍ଟର ପ୍ରସାଦ ତୋ ବାପାକୁ ଦେଖା କରିବାକୁ ଆସିଥିଲେ।
ଠିକ୍ ଅଛି।
ହଁ, କହ ମା କାବ୍ୟା।
ଅଙ୍କଲ, ବାପାଙ୍କ ଆକ୍ସିଡେଣ୍ଟ ଦିନ କ'ଣ ସେ ଆପଣଙ୍କ ସହ ଦେଖା ହେଇଥିଲେ? ଆପଣମାନଙ୍କର କଥା ହେଇଥିଲା?
ହଁ, ସେଦିନ ତ ଆମେ ଦି ଜଣ ସାଙ୍ଗରେ ହିଁ ବାହାରିଥିଲୁ।
ଆପଣ ଟାଇମ୍ କହିପାରିବେ?
କଥା କଣ କହିବୁ କି?
ପ୍ଲିଜ୍ କୁହନ୍ତୁ ଅଙ୍କଲ, ଆପଣ କେତେବେଳେ ବାହାରିଥିଲେ?
ପାଖାପାଖି 10:30 ହବ।
ବାପା କାମ ସରିଲା ପରେ ଡ୍ରିଙ୍କ କରିଥିଲେ କି?
ନାଇଁ ନାଇଁ, ସେ ସେମିତି କିଛି କରିନଥିଲେ। ଆମେ ଦି ଜଣ ସାଙ୍ଗରେ ଖାଇଲୁ, ତାପରେ ସେ ବାହାରିଗଲେ।
It's okay.
ଠିକ ଅଛି ବେଟା।
ହଁ, କୁହ କାବ୍ୟା।
ମୋତେ ଆପଣଙ୍କ ଠାରୁ ଗୋଟେ ଇନଫର୍ମେସନ୍ ଦରକାର।
ତମର ମୋ ପାଖରୁ କ'ଣ ଇନଫର୍ମେସନ୍ ଦରକାର?
ଯେଉଁଦିନ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଦିନ ସେ ଅଫିସରୁ 10:30 ବେଳେ ବାହାରିଥିଲେ।
ଓକେ।
ଅଫିସରୁ ବାହାରିବା ପରଠାରୁ ବାପାଙ୍କର ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ମଝିରେ ଯାହା ବି ହେଇଥିଲା, ମୋତେ ତାର ଡିଟେଲ୍ସ ଦରକାର।
ଠିକ୍ ଅଛି କାବ୍ୟା, ମୋତେ 5 ମିନିଟ୍ ଦିଅ। ମେ 11ର ମୁଁ ସବୁତକ ଡାଟା ଷ୍ଟୋର କରିଛି। ତମକୁ କୋଉ ସ୍ପେସିଫିକ୍ ଇନଫର୍ମେସନ୍ ଦରକାର?
ହଁ। ଅଫିସରୁ ବାହାରିକି ସିଗ୍ନାଲ କ୍ରସ୍ କରିବା ପାଇଁ ଏକ୍ଜାକ୍ଟଲି 15 ମିନିଟ୍ ଲାଗେ। ପ୍ରଥମେ ଆପଣ ସେଇଟା ଚେକ୍ କରନ୍ତୁ ଆଉ ଭେରିଫାଏ କରିକି କୁହନ୍ତୁ।
ହଁ, ସେ 10:40ରେ ସିଗ୍ନାଲ କ୍ରସ୍ କରିଥିଲେ। ବାକି ଡିଟେଲ୍ସ ଚେକ୍ କରିକି କହୁଛି ମୁଁ ତମକୁ।
Pooja, just think about it. Toll ଗେଟ୍ରୁ ଯେଉଁଠି ଆକ୍ସିଡେଣ୍ଟ ହେଲା ସେଇ ଏରିଆ ପର୍ଯ୍ୟନ୍ତ ଡିଷ୍ଟାନ୍ସ 25 କିଲୋମିଟର।
ହଁ ତ?
ବାପା ଟୋଲଗେଟ୍ 12ଟା ବେଳେ କ୍ରସ୍ କଲେ, ହେଲେ ଆକ୍ସିଡେଣ୍ଟ ରାତିରେ 2ଟା ବେଳେ ହେଲା। ସେ ଯେତେ ବି ସ୍ଲୋ କାର୍ ଚଲେଇଥାନ୍ତୁ, ହାଇୱେରେ 25 କିଲୋମିଟର୍ସ କଭର କରିବା ପାଇଁ 2 ଆୱାର୍ସ 10 ମିନିଟ୍ସ ଲାଗିବନି। There must be something happened. 12 to 2 AM.
ହଁ, ତମେ ଠିକ୍ କହୁଛ। ନିଶ୍ଚୟ 12ଟାରୁ 2ଟା ଭିତରେ କିଛି ଗୋଟେ ହେଇଛି। ତମେ ମୋତେ କିଛି ବି ହେଲ୍ପ ମାଗିପାର। ମୁଁ ସବୁତକ ଇନଫର୍ମେସନ୍ ପେନ୍ ଡ୍ରାଇଭ୍ରେ ରଖିକି କନଷ୍ଟେବଲ ହାତରେ ପଠେଇ ଦେଉଛି, ଠିକ୍ ଅଛି? ଓକେ।
11 ମେରେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ କେହି ଦେଖିଛନ୍ତି କି?
ନାଇଁ, ମୁଁ କିଛି ଦେଖିନି।
Okay, thank you. 11 ମେରେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ମତେ କିଛି ଜଣା ନାହିଁ madam.
Okay, thank you. Pooja,
ଏଇ ନିଅନ୍ତୁ।
Thank you so much.
Okay.
Thank you so much. ମତେ ଲାଗୁଛି ସେ କାହାର ପିଛା କରୁଛନ୍ତି। ତାଙ୍କୁ ଏମିତି କୋଉ ଇନଫର୍ମେସନ୍ ମିଳିଥିବ? ବୋଧେ ଏମିତି କିଛି ଇନଫର୍ମେସନ୍ ଯାହା କେହି ଜାଣିବା ଉଚିତ ନୁହଁ। ହ୍ୟାଲୋ ପୂଜା, ଗୋଟେ ଇନଫର୍ମେସନ୍ ଅଛି, ମୁଁ କହୁଛି।
ହଁ, କୁହ। 3 4 5।
ଜାଣି ହବ ନା?
ଓକେ, ମୁଁ ତମକୁ ବୁଝିକି କହୁଛି।
ମତେ ଲାଗୁଛି ଥରେ ତାଙ୍କ ସହ ଭେଟ ହେଇକି ଆସିବା ଠିକ୍ ହବ। ଏଇଠି ଗୋଟେ ସଲିମ ନାଁର ପିଲା ଡ୍ରାଇଭରର କାମ କରୁଥିଲା। ମତେ ତା ବିଷୟରେ ଇନଫର୍ମେସନ୍ ଦରକାର। ତା ଘରକୁ ଗଲେ ତ ଜାଣିଲି ସେ ଘର ଛାଡ଼ିକି ଚାଲିଯାଇଛି।
ସେ ଏବେ ଜାଗାରେ ନାହିଁ। ବାହାର ବାହାର ଏଠୁ।
ଏ ରହିଯା, ତମେ କାହା ବିଷୟରେ ଜାଣିବ?
ସଲିମ।
ତା ପାଖରେ ତମର କି କାମ?
ମତେ ମୋ ବାପାଙ୍କ ମୃତ୍ୟୁ ବିଷୟରେ ଇନଫର୍ମେସନ୍ ଦରକାର ଥିଲା।
ତମ ବାପାଙ୍କ ସହିତ ତାର କି ସମ୍ପର୍କ?
ଯୋଉଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ସିଏ ବି ସେଇ ରୋଡରେ ଥିଲା। ହୁଏତ ଏ ବିଷୟରେ ତା ପାଖରେ କିଛି ଇନଫର୍ମେସନ୍ ଥିବ।
ସେ ଏବେ ଏଠି ରହୁନି, ସେ ଏବେ ବାଙ୍ଗାଲୋରରେ। ସେ ନିଜ ପୁରା ଫ୍ୟାମିଲି ସହିତ ସେଠିକି ସିଫ୍ଟ ହେଇଯାଇଛି। ତା ଆଡ୍ରେସ୍ ଆମ ପାଖରେ ନାହିଁ। ଖୋଜିବା ବହୁତ ମୁସ୍କିଲ। ତମେ ଯାଇପାର, ସେକେଣ୍ଡ ଟାଇମ୍ ଏଠିକି ଆସିବନି। ଇଏ ଏଠିକି କାହିଁକି ଆସିଥିଲା? ଲାଗୁଛି ସତ ଜାଣିବାକୁ ଚାହୁଁଛି।
Hello sir.
Hello.
ହୁଁ।
ଏଇ ସେ।
ହୁଁ।
ଏଇ ର, ଏଇ ଏଇ, ୱେଟ୍, ଷ୍ଟପ୍। ଏଇ ଏ ର, ଏ କୁଆଡ଼େ ଯାଉଛୁ? କୁଆଡ଼େ ଦୌଡ଼ୁଛୁ? ୱେଟ୍, ଏ ରହିଯା। ଏଇ କହ, ଆଉ କିଏ କିଏ ଅଛନ୍ତି ତୋ ଗ୍ୟାଙ୍ଗରେ? କହ, କହ, ଜଲ୍ଦି ଜଲ୍ଦି କହ, କେତେ ଲୋକ ଅଛନ୍ତି ଗ୍ୟାଙ୍ଗରେ? ନା କହ ସମସ୍ତଙ୍କର, ଚୁପଚାପ କହ। ଯଦି ନ କହିବୁ ନା, ସିଧା ଭିତରକୁ ପୁରେଇ ଦେବି।
ଇଏ କିଛି କହିଲା କି ସାର୍?
ନା, ଏପର୍ଯ୍ୟନ୍ତ କିଛି କହିନି।
କହ, ମୋ ବାପାଙ୍କ ସହିତ କଣ କଲୁ? କହ ମତେ,
ମୁଁ କିଛି ଜାଣିନି, କିଛି ଜାଣିନି।
ଏ କହ, ସତ କହ।
ମୁଁ କିଛି
ଏ କହ, ସତ କହ। କହିବୁ ନା ନାଇଁ?
କିଛି ଜାଣିନି ମୁଁ, କିଛି ଜାଣିନି,
କହ, କହ, ମୁହଁ ଖୋଲ, ମୁହଁ ଖୋଲ,
କହ।
କିଛି ଜାଣିନି, କିଛି ଜାଣିନି ମୁଁ,
କହ। ତୋ ଗ୍ୟାଙ୍ଗରେ କୋଉ କୋଉ ମାନେ କାମ କରୁଛନ୍ତି କହ, ଜଲ୍ଦି କହ।
ମୁଁ କିଛି ଜାଣିନି,
ଏଇ, କହିବୁ ନା ନାହିଁ? ଭଲରେ ଭଲରେ କହ,
କିଛି ଜାଣିନି ସାର୍, କିଛି ଜାଣିନି,
କହିଲି ନା, କହ,
ମୁଁ କିଛି ଜାଣିନି ମୁଁ ସାର୍, କିଛି ଜାଣିନି ସାର୍, କିଛି ଜାଣିନି, ବିଶ୍ୱାସ କରନ୍ତୁ, କିଛି ଜାଣିନି ମୁଁ, ସତ କହୁଛି, କିଛି
ଆଗକୁ କହ, କହି ଚାଲ, କହ।
ହଁ,
ଆରେ ଏଇ ଏଇ, ୱେଟ୍, ଷ୍ଟପ୍, ରହିଯା ରେ, ଦୌଡ଼ା, ରହିଯା।
ବେବି, ମୁଁ ଶୁଣିଲି ବେବି, ତମର ବିବାହିତ ଜୀବନଟା ବହୁତ ଭଲରେ କଟୁଛି। ଝିଅମାନେ କିଛି ବି କରିପାରିବେ। ସେ ଚାହିଁଲେ କୋଉ ପୁଅକୁ ଫସେଇ ପାରିବେ ଆଉ ତାପରେ ଏକୁଟିଆ ଛାଡ଼ିଦେଇ ଚାଲିଯିବେ। ତମେ ତ କହୁଥିଲ ତମେ ମୋତେ ପସନ୍ଦ କରୁଛ ବୋଲି, ଆଉ ଯେମିତି ତମକୁ ଭଲ ପିଲାଟେ ମିଳିଲା ତମେ ବାହା ହେଇ ପଡ଼ିଲ। ଏମିତି କରିଛ ନା? Super plan.
କୁହ, କଣ ଦରକାର ତମକୁ?
ହଁ, ମୋର କିଛି ଦରକାର ନାହିଁ। ମୁଁ ଗୋଟେ ଛୋଟ ସିନେମା ଦେଖିବା ପାଇଁ ଆସିଥିଲି।
ଇଏ କଣ ପ୍ରଶାନ୍ତ?
ଏଇ, ତମେ ଇଏ ଭାବୁଛ ନା? ଓ, ଯଦି ଏଇଟା ତମ ସ୍ୱାମୀ ଜାଣିଦେବେ ତାହେଲେ କ'ଣ ହବ କହିଲ? ହଁ, ମୁଁ ତ ଏମିତି କରିପାରିବି। ତମକୁ ଲାଗୁଛି ଯେ ତମେ ଆଉ କାହାକୁ ବାହା ହେଇଯିବ ଆଉ ମୁଁ ସବୁକିଛି ଦେଖିକି ଚୁପଚାପ ରହିଯିବି? ହଁ,
ପ୍ଲିଜ ପ୍ରଶାନ୍ତ, ମୋ ପାଇଁ ଆଉ ପ୍ରୋବ୍ଲେମ ଠିଆ କରନି।
ପାଟି ଚୁପ୍ କର। ମୁଁ ଏବେ ତତେ ଦେଖେଇବି ଯେ ମୁଁ କ'ଣ କ'ଣ କରିପାରେ ବୋଲି।
ଏଇ, ଇଏ ଭାଇକୁ ଦେଖା କରିବେ, ଭିତରକୁ ନେଇଯା।
ଏଇ ନେ।
ସେପଟେ। ଏଇ, ରହ ରହ।
ଏଠିକାର ବସ୍ କିଏ କହିପାରିବେ?
ବସ୍ ପାଖରେ କି କାମ ତୋର?
ଏ ଫଟୋରେ କିଏ ଆପଣ ଚିହ୍ନିଛନ୍ତି କି?
ଇଏ ତ ପ୍ରଶାନ୍ତର ଏକ୍ସ ଲଭର। ମୁଁ କଣ ଚାହିଁଛୁ କିରେ? ପାଗଳ ମାନେ କୁଆଡୁ ପଳେଇ ଆସୁଛନ୍ତି କେଜାଣି।
କାବ୍ୟା ଜୀବନରେ ଏତେ ସବୁ ଘଟିଯାଇଛି, ହେଲେ ସେ ଏସବୁ ମତେ ଲୁଚେଇଛନ୍ତି। ଧେତ୍, ମୁଁ ଭାବିନଥିଲି ଇଏ ମତେ ଧୋକା ଦେବେ।
ଲଞ୍ଚ ରେଡି ଅଛି। ମୁଁ ତମ ଫେଭରେଟ୍ ଡିଶ୍ କରିଛି, ମଟନ୍ କରି। କମ୍।
ମତେ ବିଲକୁଲ ଭୋକ ନାହିଁ, ଏବେ କାମ ଅଛି, ମୁଁ ବାହାରକୁ ଯିବି।
କ'ଣ କାର୍ତ୍ତିକ, ଖାଇବାର ସମୟ ହେଇଯାଇଛି, ଖାଇକି ଯାଅ ନା।
ଥରେ କହିଲି ଭୋକ ନାହିଁ ବୋଲି, ବୁଝିପାରୁନ କି ତମେ?
କାର୍ତ୍ତିକ, କାର୍ତ୍ତିକ।
ଏ କାବ୍ୟା, ଏ କାବ୍ୟା, କାବ୍ୟା, ଆରେ କବାଟ ଖୋଲ। କାବ୍ୟା, ଏ କାବ୍ୟା, ଆରେ କବାଟ ଖୋଲ। କାବ୍ୟା, କାବ୍ୟା।
କାର୍ତ୍ତିକ, କାର୍ତ୍ତିକ, ଇଏ କ'ଣ ତମେ ପିଇକି ଆସିଛ?
କବାଟ ଖୋଲିବାକୁ ଏତେ ସମୟ କଣ ଲାଗିଲା? ତାହେଲେ କଣ ଏଇଟା ପାଇଁ ପରମିଶନ ନେବାକୁ ହବ? ତମେ ଯାହା କରୁଛ ତା ପାଇଁ ପରମିଶନ ନଉଛ?
ମୋ କହିବାର ମାନେ ସେଇଟା ନଥିଲା। ତମେ ଏମିତି କେବେ ଆଗରୁ କରିନ, ହେଲେ ଆଜି କାହିଁକି? କ'ଣ ହେଇଛି କୁହ ମତେ।
ମଣିଷ ଯାହା ଭାବିନଥିବ ଯଦି ସେ ଘଟଣା ଘଟିଯାଏ ତାହେଲେ ମଣିଷ ଏମିତି ହେଇଯାଏ।
ଆରେ କାର୍ତ୍ତିକ।
କାବ୍ୟା, କାବ୍ୟା, ଇଏ କଣ? ଇଏ କି ଡ୍ରାମା ପୁଣି ଚାଲିଛି? କାଳେ ଘଟଣା ମୁଁ ଜାଣିଯିବି, ସେଥିପାଇଁ ଇଏ ମୋବାଇଲରେ ପାସୱାର୍ଡ ଦେଇ ରଖିଛନ୍ତି। ପ୍ରାୟ ପ୍ରଶାନ୍ତ ହେଇଥିବ।
କାର୍ତ୍ତିକ, କାର୍ତ୍ତିକ,
ହୁଁ।
ଶୁଣ, ମୁଁ କିଛି କାମରେ ବାହାରକୁ ଯାଉଛି।
ହଁ। ହୁଁ, ଠିକ ଅଛି, ଯାଅ।
କ'ଣ ମତେ କଲ୍ ଆପଣ କରିଥିଲେ?
ହଁ, ମୁଁ ଆପଣଙ୍କୁ କଲ୍ କରିଥିଲି। ସେଦିନ ନାଇଟ୍ ଡ୍ୟୁଟିରେ ଆମ ଷ୍ଟାଫ୍ ସିନା ଥିଲା। ସିନା।
ସେଦିନ ରାତିରେ ଏଠି ଆକ୍ସିଡେଣ୍ଟ ହେଇଥିଲା, କ'ଣ ତମେ ଆଙ୍କୁ ଜାଣିଛ?
ହଁ, ଜାଣିଛି ଦିଦି।
ଆଚ୍ଛା, ତମେ ଜାଣିଛ ସେଦିନ ରାତିରେ କ'ଣ ହେଇଥିଲା?
ହଁ, ମୁଁ ବାବୁଲି ଭାଇଙ୍କ ହୋଟେଲରେ ଖାଇବା ପାଇଁ ଅଟକି ଯାଇଥିଲି। ଆଉ ଯେତେବେଳେ ମୁଁ ଫେରୁଥିଲି, ଏଇ ଜାଗାରେ ଗୋଟେ କାର ଆସି ହଠାତ୍ ଅଟକି ଗଲା। ଯେତେବେଳେ ମୁଁ କାର ପାଖକୁ ଯାଇକି ଦେଖିଲି, ସେ ଗାଡ଼ି ଖରାପ ହେଇଛି ବୋଲି କ'ଣ ସାହାଯ୍ୟ ମାଗୁଥିଲେ। ତାପରେ ଆଉ ଗୋଟେ କାର ଚାରିଟା ଲୋକ ଆସିଲେ। ସେମାନେ ଆସିଲେ, କାର ରିପେୟାର କଲେ ଆଉ ଚୁପଚାପ ପଳେଇଲେ। ଆଉ ଆପଣଙ୍କ ବାପା ବି ଫେରିକି ପଳେଇଲେ।
ଯଦି ତାଙ୍କୁ ଦେଖିବ ତ ଚିହ୍ନି ପାରିବ କି?
ହଁ, ଚିହ୍ନି ପାରିବି।
ଠିକ ଅଛି, ମୋ ସାଙ୍ଗରେ ଯିବ।
ହଁ, ଯିବି।
କ'ଣ ଦରକାର ତମକୁ? କ'ଣ ପାଇଁ ଟର୍ଚର କରୁଛ ମତେ? ତମେ ଏମିତି କଥା କହିବ ତ ଛାଡ଼ିବିନି। ମତେ ଧମକ ଦଉଛ ତମେ? ଯାଅ, ଯାହା କରିବାର ଅଛି କର। Stupid fellow.
ଟାଇମ୍ରେ ତେଲ ସରିବାର ଥିଲା। କ'ଣ କରିବି? ଏ ଫୋନ୍ କାହିଁ କାଟି ଦଉଛନ୍ତି? ଫୋନ୍ ଉଠାଅ କାର୍ତ୍ତିକ। ଆରେ ନାଇଁ, ଛେ। ଏବେ କ'ଣ କରିବି ବୁଝିପାରୁନି।
ଆରେ କାବ୍ୟା, ଏତେ ରାତିରେ ଏଠି କ'ଣ କରୁଛ?
ଅଙ୍କଲ, thank ଗଡ୍, ଠିକ୍ ସମୟରେ ଆସିଗଲେ ଆପଣ।
ଆରେ କ'ଣ ହେଇଛି ମାମା?
ଆକ୍ଚୁଆଲି ସ୍କୁଟିର ପେଟ୍ରୋଲ ସରିଗଲା, ମୁଁ ଘରକୁ ଯିବା ପାଇଁ କ୍ୟାବ୍ ବୁକ୍ କରୁଥିଲି।
ବସି ପଡ଼, ମୁଁ ଛାଡ଼ିଦେବି।
Okay uncle. Thank you uncle.
କିଛି କଥା ନାହିଁ ମା, ଚାଲ ଯିବା।
ତମ ଫୋନ୍ କୋଉଠି? ମୁଁ କେତେବେଳେ ଫୋନ୍ କରୁଛି ତମକୁ?
ମୁଁ ଅଫିସ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଫୋନ୍ ଉଠେଇ ପାରିଲିନି। ଆସିବାରେ ଏତେ ଡେରି ହେଇଗଲା ତମର?
ସେ କଥା ତ ପଚାରନି, ବହୁତ ଲମ୍ବା କାହାଣୀ। ମୁଁ ମୋ ସାଙ୍ଗକୁ ଭେଟିବାକୁ ଯାଇଥିଲି ଆଉ ପେଟ୍ରୋଲ ସରିଗଲା। କ୍ୟାବ୍ ବୁକ୍ କରିବାକୁ ଚେଷ୍ଟା କରୁଥିଲି, ସେଇଟା ବି ହେଲାନି। ସେତେବେଳେ ଡକ୍ଟର ଅଙ୍କଲ ଆସିଲେ, ସିଏ ଲିଫ୍ଟ ଦେଲେ ମୋତେ। ମୁଁ ବହୁତ ଥକି ଯାଇଛି, ଯାଇକି ରେଷ୍ଟ କରୁଛି।
It's okay କାବ୍ୟା। ଏବେ ଯାଇ ପ୍ରଶାନ୍ତ ସାଙ୍ଗରେ ଥିଲେ, ତଥାପି କନଫିଡେନ୍ସରେ ମିଛ କହୁଛନ୍ତି। ଏବେ ବି ସେ ପ୍ରଶାନ୍ତକୁ ଭଲ ପାଉଛନ୍ତି, ସେଥିପାଇଁ ବୋଧେ ପାଖକୁ ଆସୁନାହାନ୍ତି। ମୋତେ ଧୋକା ଦେଲେ ତାଙ୍କୁ ମିଳିବ କ'ଣ? ଯେବେ ମୁଁ ବାହା ହେଇଥିଲି, ମୋ ଫ୍ୟୁଚର ବିଷୟରେ ମୁଁ କେତେ କ'ଣ ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଇଏ ମୋତେ ଧୋକା ଦେବେ। ସମୟ ଆସିଯାଇଛି, ଖେଳକୁ ଏଇଠି ଶେଷ କରିବି। କାଳୁ ଭାଇ, ଆପଣଙ୍କ ପାଖରେ ଗୋଟେ କାମ ଅଛି। ଏ ଫଟୋରେ ଯୋଉ ଝିଅ ଅଛି, ତମେ ତାକୁ ମାରିଦେବ।
କିଏ ଇଏ?
ମୋ ସ୍ତ୍ରୀ।
ଆବେ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ରେ?
ଆପଣ କେବଳ କାମ କରନ୍ତୁ। ଆପଣଙ୍କୁ ଟଙ୍କା ଦରକାର, ମୁଁ ଟଙ୍କା ଦେବି। ଏଇ ନିଅନ୍ତୁ, ବାସ୍ କାମ ଶୀଘ୍ର ଫିନିଶ କରନ୍ତୁ।
ଟଙ୍କା ଠିକ ଅଛି ତ?
କେବେ ଭିତରେ କାମ ସରିଯିବ?
ଗୋଟେ ସପ୍ତାହରେ କାମ ହେଇଯିବ, ଯା।
ସେ ଯେମିତି ବଞ୍ଚି ନଯାଏ।
ଡନ୍।
ଏବେ ଆସୁଛି।
ହଁ।
She is the cheater.
A deal କରିଦେଲି, କାମ ହେଇଯିବା ଦରକାର। ତୋର ପଇସା ଦରକାର ତ?
କାବ୍ୟା।
ଡକ୍ଟର, ଏ ଠିକ୍ ଅଛନ୍ତି?
ଅଳ୍ପ ଟିକେ ମାଡ଼ ହେଇଥିଲା, ଜଲ୍ଦି ଭଲ ହେଇଯିବ, ଚିନ୍ତା କରିବା କିଛି ଦରକାର ନାହିଁ। ଏନିୱେ, ମୁଁ ତମକୁ କିଛି କହିବାର ଅଛି, ତମ ଘରେ ଯାଇକି ଦେଖା କରିବି।
ଠିକ୍ ଅଛି ଡକ୍ଟର, ଦେଖିକି। ହଁ,
ମୁଁ ଠିକ୍ ଅଛି। Thank you doctor.
Okay.
Thank you doctor.
ଠିକ୍ ଅଛି କାବ୍ୟା।
ତମର ବାଢ଼ିବା କିଛି ଦରକାର ନାହିଁ।
କ'ଣ ହେଇଛି କାର୍ତ୍ତିକ?
ଥରେ କହିଲେ ବୁଝିପାରୁନ କି? କାହିଁକି ମୁଣ୍ଡ ଖରାପ କରୁଛ? ମା, ମା!
କ'ଣ ହେଲା ବାବା?
ବହୁତ ଭୋକ ଲାଗୁଛି, ଖାଇବାକୁ ବାଢ଼ି ଦେ। ଖାଇବା ବାଢ଼ି ଦେ ନା ମା। ବହୁତ ଭୋକ ଲାଗୁଛି, ଶୀଘ୍ର ଟିକେ ଦେ ମା।
Hello uncle.
Hello.
କେମିତି ଅଛନ୍ତି?
ମୁଁ ଠିକ୍ ଅଛି।
ଆପଣ କିଛି କହିବାକୁ ଚାହୁଁଥିଲେ?
ବହୁତ ଦିନ ହେଲାଣି ମୁଁ କିଛି କହିବାକୁ ଚାହୁଁଥିଲି, ବହୁତ ଜରୁରୀ କଥା ଇଏ।
କ'ଣ ଅଙ୍କଲ?
ତମ ପାପାଙ୍କୁ କିଏ ମାରିଛି ମୁଁ ଜାଣିଛି।
କିଏ ସେ?
ସିଏ ହିଁ ମୋତେ ପୋଷ୍ଟମର୍ଟମ ରିପୋର୍ଟକୁ ବଦଳାଇବାକୁ ଧମକ ଦେଇଥିଲା।
ସେ କିଏ ଅଙ୍କଲ?
ତମେ ଚାହୁଁଛ ଯଦି ତମକୁ ମୁଁ ଦେଖେଇ ଦେଉଛି। ଇଏ ହେଲା ସେଇ ପିଲା।
ଜୁସ୍।
ଦରକାର ନାହିଁ ମୋର।
ହେଲେ କାହିଁକି କାର୍ତ୍ତିକ? ଡକ୍ଟର କହିଛନ୍ତି ଜୁସ୍ ପିଇକି ଟ୍ୟାବଲେଟ୍ ଖାଇବ।
ଥରକର କଥା ବୁଝିପାରୁନ କି? ହଇରାଣ କରିବା ତମେ ବନ୍ଦ କର।
ମୁଁ ତମକୁ କେତେବେଳେ ହଇରାଣ କଲି?
ତମେ ଜାଣିଛ ତମେ ହଉଛ ମୂଳ ମଞ୍ଜି। ତମକୁ ବାହା ହେଇ ମୋ ଜୀବନ ନଷ୍ଟ କରିଦେଲି।
କ'ଣ ହେଲା କାର୍ତ୍ତିକ? ପାଟି କାଇଁ କରୁଛୁ? କ'ଣ ହେଇଛି କାବ୍ୟା?
ମୋ ପାଇଁ?
ୟେସ୍, ମୁଁ ତମକୁ ସ୍ନେହ ଦେଲି, ତମେ ମତେ ସମ୍ମାନ ଦେଇନ। ଆଉ ତମେ ବାହାଘର ପରେ ବି ସେ ପ୍ରଶାନ୍ତ ସାଙ୍ଗରେ ବୁଲୁଛ। ବାହା ହେଇଛ ମତେ, କିନ୍ତୁ ବୁଲୁଛ ତମେ ପ୍ରଶାନ୍ତ ସାଙ୍ଗରେ। ଯଦି ତମେ ତାକୁ ଭଲ ପାଉଥିଲ, ମତେ ବାହା ହଉଥିଲ କାହିଁକି?
ହଁ, ମୁଁ ତାକୁ ଭଲ ପାଇଥିଲି, ହେଲେ ମୁଁ ତାକୁ କେବେଠାରୁ ଭୁଲି ସାରିଛି। ମୁଁ ତମକୁ ସମ୍ମାନ କରୁନି ଏକଥା କେମିତି କହିପାରୁଛ? ଆମ ସମ୍ପର୍କ ମୁଁ ସବୁକିଛି କହିକି ହିଁ ଆରମ୍ଭ କରିବାକୁ ଚାହୁଁଥିଲି, ହେଲେ ମୁଁ ଠିକ୍ ସମୟରେ ଅପେକ୍ଷା କରୁଥିଲି। ମୁଁ ଭାବିଥିଲି ତମ ସହ ମୋ ଜୀବନ ସେବେ ଆପଣେଇବି ଯେବେ ତମେ ମୋ ଅତୀତକୁ ଆପଣେଇବ। ପାରିବ ଯଦି ମୋତେ କ୍ଷମା କରିଦେବ।
ତମ ଅତୀତ ଜାଣିବା ପୂର୍ବରୁ ମୁଁ ତୁମକୁ ଭୁଲ ବୁଝିଲି। I am sorry Kavya, love you so much. Hello Kalu ଭାଇ, ମୁଁ କାର୍ତ୍ତିକ କହୁଥିଲି। ମୋ ସ୍ତ୍ରୀକୁ ମାରିବା ପାଇଁ ଆପଣଙ୍କୁ ଯୋଉ ଟଙ୍କା ଦେଇଥିଲି, ସେ କାମ ଆପଣ କରିବେନି ପ୍ଲିଜ୍। ଆପଣ ତାଙ୍କୁ ମାରିବେନି ପ୍ଲିଜ୍ କାଳୁ ଭାଇ।
କାବ୍ୟା, ଆରେ ଛାଡ଼ିଦିଅ ତାକୁ।
କାବ୍ୟା, କାବ୍ୟା, କାବ୍ୟା!
କାର୍ତ୍ତିକ, ଦୌଡ଼ିଆ।
ଆରେ କାବ୍ୟାକୁ ଛାଡ଼ି ଦିଅ। ଆରେ ତାକୁ ନଉଛ କୁଆଡେ?
ଆରେ ଛାଡ଼ିଦିଅ ତାକୁ।
ଉଠ ମା, ତୁ ବ୍ୟସ୍ତ ହନା, ମୁଁ ତାକୁ ନେଇ ଆସିବି।
ସେମାନେ କାବ୍ୟାକୁ ନେଇଗଲେ। ଆରେ ଦେଖ ସେମାନେ କିଏ।
କାବ୍ୟା, ଗୋଟେ କଥା କହିବି? ମୁଁ ହିଁ ତୋ ବାପାକୁ ମାରିଥିଲି। ଅଙ୍କଲ, ହଁ କୁହନ୍ତୁ ଅଙ୍କଲ।
ଦେଖ ପ୍ରଶାନ୍ତ, ମୋ ଝିଅ ଜୀବନରୁ ତମେ ଦୂରକୁ ଚାଲିଯାଅ।
ଆରେ ଅଙ୍କଲ, ଇଏ ଆପଣ କେମିତି କଥା କହୁଛନ୍ତି ଅଙ୍କଲ?
ମୁଁ କିଛି ଜାଣିନି। ତମେ ମୋ ଝିଅ ଜୀବନରୁ ଚାଲିଯାଅ, ନହେଲେ ତମକୁ ଜେଲ୍ ପଠେଇଦେବି, ବୁଝିପାରିଲ ନା?
ଅଙ୍କଲ ଦେଖନ୍ତୁ, ମୁଁ ମାନୁଛି ଯେ ଏସବୁ ପଇସା ପାଇଁ ହେଇଛି, କିନ୍ତୁ ମୁଁ ସତରେ କାବ୍ୟାକୁ ବହୁତ ଭଲ ପାଏ।
ତମ ଭଳି ଗୋଟେ ଚିଟରକୁ ଏମିତି ଛାଡ଼ିବା କଥା ନୁହେଁ। ଏବେ ମୁଁ ଜାଣିପାରୁଛି ମତେ କ'ଣ କରିବାର ଅଛି।
ଲାଗୁଛି ୟାକୁ ତା ଜୀବନ ପ୍ରତି ଲୋଭ ନାହିଁ। ଶୁଣ ସଲିମ।
ହଁ ଭାଇ।
ତାକୁ ବେଶୀ ଦୂରକୁ ଯିବାକୁ ଦବୁନି।
ଠିକ ଅଛି ଭାଇ।
ନେକ୍ସଟ ସ୍ପଟ୍ ପାଖରେ ତମେ ସବୁ କିଛି ରେଡି ରଖିଥିବ।
ହଁ, ସବୁ କିଛି ରେଡି ଅଛି ଭାଇ।
ଆରେ ଆରେ ଆରେ, କିଏ ତମମାନେ? କ'ଣ କରୁଛ ତମେ? ଆରେ ଛାଡ଼ ମତେ! ଆରେ ଆରେ, ଛାଡ଼ ମତେ କହୁଛୁ ପରା। ଆରେ ମତେ ଯିବାକୁ ଦିଅ। ଆରେ ଆରେ, କ'ଣ ଚାହୁଁଛ ତମେ?
କ'ଣ ରେ ମୋହନ ରାୟ, ତୁ ମତେ ଅଟକେଇବୁ? ତୁ କାବ୍ୟଠୁ ଦୂରେଇ ଦେବୁ? ଏ ନିଶାନ୍ତ, ଗାଡ଼ିରେ ବସ।
ଆଜ୍ଞା ଭାଇ। ଭାଇ,
ଗାଡ଼ି ସିଧା ଯାଇ ଗଛରେ ପିଟି ହେବା ଦରକାର।
ଠିକ ଅଛି ଭାଇ।
ତୋ ଝିଅ କେବଳ ମୋର, ଆଉ ତୋର ସବୁ ପ୍ରପର୍ଟି ବି। ଚାଲ ଯାଅ।
ଏସବୁ ତମେ କାହିଁ କଲେ ପ୍ରଶାନ୍ତ?
ପଇସା ପାଇଁ କଲି। ମୁଁ କ'ଣ ଖୁସି ଦେଇପାରିନଥାନ୍ତି? ତତେ NRI husband ଦରକାର? ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ। ଏବେ ମୁଁ ତୋ ସ୍ୱାମୀକୁ ବି ମାରିଦେବି, ଯେମିତି ମୁଁ ତୋ ବାପାକୁ ମାରିଥିଲି। ଏମିତି ତାର ବି ଗଳା ମୁଁ ଚିପିଦେବି ଏମିତି, ଆଉ ଛଟପଟ କରିକି ମାରିବି। ଜାଣିଛୁ ସେ ବୁଢ଼ା କେମିତି ମଲା? ନିଶ୍ୱାସ ବି ନେଇପାରୁନଥିଲା। ଆରେ କ'ଣ କରୁଛ ତମମାନେ ସବୁ? ମାର ନା।
କାର୍ତ୍ତିକ।
କାବ୍ୟା।
ମତେ କ୍ଷମା କରିଦବ।
ହୁଁ।
ମୁଁ ସରି କହିଲି ନା?